ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଫୁଲେନ୍ଦିବର କାନ୍ତିମିନ୍ଦୁବଦନଂ ବରାବତଂସಂ ପ୍ରିୟ ଶ୍ରୀବତ୍ସାଙ୍କମୁଦାର କୌସ୍ତୁଭଧରಂ ପୀତାମ୍ବରଂ ସୁନ୍ଦରଂ ଗୋପୀନାମନୟନାର୍ପିତಂ ଚିତ୍ତତନୁಂ ଗୋଗୋପ ସଂଘାବୃତଂ ଗୋବିନ୍ଦಂ କଳବେଣୁବାଦନ ପରಂ ଶ୍ରୀଦିବ୍ୟାଙ୍ଗଭୂଷं ଭଜେ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ ପୂର୍ବକ ଶ୍ରୀକ୍ଷେତ୍ରର ମହାନ ଭୂମି ଆପଣମାନେ ପ୍ରାତକାଳରୁ ପ୍ରଭୁଙ୍କର ପତିତ ପାବନଙ୍କର ଦର୍ଶନ କରିବା ସହିତ ବିବିଧ ପ୍ରକାର ଲୀଳା ଦର୍ଶନ କରୁଛନ୍ତି। ପ୍ରଭୁଙ୍କର ସାନ୍ଧ୍ୟ ଅଧିବେଶନର ପ୍ରବଚନ ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାପ୍ରଭୁଙ୍କର ଲୀଳା ହେଉଛି ଅପାର ଲୀଳା। ଶ୍ରୀ ଜଗନ୍ନାଥ ମହାପ୍ରଭୁ ପ୍ରତ୍ୟେକ ମୁହୂର୍ତ୍ତରେ ଏତେ ପ୍ରକାର ମହାପ୍ରଭୁଙ୍କର ଲୀଳା ଯାହାର ପର୍ଯ୍ୟନ୍ତ ନାହିଁ। ଆପଣମାନେ ଏବେ ଦେଖୁଛନ୍ତି ପ୍ରତ୍ୟେକ ଦିନ ଭଳି ମହାପ୍ରଭୁଙ୍କର ଗୋଟିଏ ଦୃଶ୍ୟ ଆମ ପାଖକୁ ଆସୁଛି ଶ୍ରୀକ୍ଷେତ୍ରରୁ। ଇଏ ହେଉଛନ୍ତି ତୀର୍ଥରାଜ ମହୋଦଧି କୂଳରୁ ଏ ଦୃଶ୍ୟ ଆସୁଛି। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ତୀର୍ଥରାଜ ମହୋଦଧି କୂଳ। ପ୍ରତ୍ୟେକ ଦିନ ଭଳି ଆଜି ବି ମଧ୍ୟ ମହୋଦଧିର ସେଇ ତୀର ଦେଶରେ ଅନେକ ଭକ୍ତମାନେ ମହାପ୍ରଭୁଙ୍କର ସେଇ ତୀର୍ଥରାଜ ମହୋଦଧି କୂଳରେ ପହଞ୍ଚିଛନ୍ତି। ଦେଶ ବିଦେଶରୁ ବିଭିନ୍ନ ସ୍ଥାନରୁ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତମାନେ ଆସିଥାନ୍ତି। ଗୋବର୍ଦ୍ଧନ ପୀଠ, ଯାହା ଶ୍ରୀ ଶ୍ରୀ ଭଗବତ ପାଦ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାଭାଗଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ସମୁଦ୍ର ମହୋଦଧି ଆଳତୀ, ଯାହାକୁ ସମୁଦ୍ର ଆଳତୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ପ୍ରତ୍ୟେକ ଦିନ। ଆଜି ବି ମଧ୍ୟ ସେଇ ଅମୃତ ମୁହୂର୍ତ୍ତ ଭଗବାନ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ମହୋଦଧିଙ୍କର ସେ ଆଳତୀ ସମୟ। ଭାରତବର୍ଷର ଅନେକ ତୀର୍ଥମାନଙ୍କରେ ଆଳତୀର ବ୍ୟବସ୍ଥା ରହିଛି। ମନ୍ଦିରମାନଙ୍କରେ ତ ପ୍ରତ୍ୟେକ ମନ୍ଦିରରେ ବି ଆଳତୀ ହୋଇଥାଏ। ସେଭଳି ଭାବରେ ଆଜି ପୁଣି ଅମାବାସ୍ୟା, ଯାହା ଆମର ସାତପୁରୀ ଅମାବାସ୍ୟା। ଅମାବାସ୍ୟାରେ ମଧ୍ୟ ହେଉଛନ୍ତି ସମୁଦ୍ର ମନ୍ଥନ ହୋଇଥିଲା ଏବଂ ଅମୃତ ପାଇବା ପାଇଁ ଦେବାସୁରମାନେ ସମୁଦ୍ରକୁ ମନ୍ଥନ କରିଥିଲେ। ସେହି ଅପୂର୍ବ ମହୋଦଧି କୂଳ, ଯାହା ଇଏ ସଂସ୍କୃତିର ଗୋଟିଏ ମହାନ ସ୍ଥାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଭୁ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ଏଠି ନିତ୍ୟ ଲୀଳା ପ୍ରଭୁଙ୍କର ଚାଲିଛି। ତା ମଧ୍ୟରେ ଏ ମହୋଦଧି ଆଳତୀ ଇଏ ମଧ୍ୟ ଗୋଟିଏ ପ୍ରତ୍ୟେକ ଦିନର ଭବ୍ୟ କାର୍ଯ୍ୟକ୍ରମ। ତୀର୍ଥରାଜଙ୍କୁ ଆଳତୀ କରିବା ସେଇ ଆଳତୀ ସମୟ ଉପସ୍ଥିତ। ଭଗବାନ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ର ହେଉଛି ଏଭଳି କ୍ଷେତ୍ର, ଯେଉଁ କ୍ଷେତ୍ରରେ ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ ସକଳ ତୀର୍ଥଙ୍କର ଆଳ, ଏଣୁ ୟା ନାମ ନୀଳାଚଳ। ଏ ନୀଳାଚଳ କ୍ଷେତ୍ରରେ ମହାପ୍ରଭୁ ଅନେକ ପ୍ରକାର ଲୀଳା କରିଥାନ୍ତି। ସେଇ ସମୁଦ୍ର ଯିଏକି ବରୁଣ ରାଜା ବୋଲି ତାଙ୍କର ଅନ୍ୟ ନାମ ମଧ୍ୟ ବରୁଣ ରାଜା।
ଭଗବତୀ ମହାଲକ୍ଷ୍ମୀଙ୍କର ପିତ୍ରାଳୟ, ସେ ଦୃଷ୍ଟିରୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ଅମାବାସ୍ୟାରେ ଭଗବାନ ଜଗନ୍ନାଥ ମହାପ୍ରଭୁ ଆଜ୍ଞାମାଳ ପ୍ରଦାନ କରିଥାନ୍ତି ଏବଂ ତୀର୍ଥରାଜ ମହୋଦଧିଙ୍କର ସାଗର ବିଜୟ ଗୋଟିଏ ସ୍ୱତନ୍ତ୍ର ଅନୁଷ୍ଠିତ ହୋଇଥାଏ ନୀତି ମହାପ୍ରଭୁଙ୍କର ଶ୍ରୀମନ୍ଦିର ବିଧି ବ୍ୟବସ୍ଥା ମଧ୍ୟରେ। ଆଜି ମଧ୍ୟ ସେଇ ସାଗର ବିଜୟକୁ ମହାପ୍ରଭୁ ନାରାୟଣ ବିଜେ କରିଥିଲେ ଏବଂ ଏଇ ଯେଉଁ ମହାନ ବ୍ୟବସ୍ଥା, ଏ ବ୍ୟବସ୍ଥା ହେଉଛି ସ୍ୱତନ୍ତ୍ର। ତେଣୁ ସମୁଦ୍ର କୂଳ ଆମେ ଦେଖୁଛେ, ସେଇ ଭବ୍ୟ ଆଳତି ପାଇଁ ବ୍ୟବସ୍ଥା କରାଯାଉଛି, ପୂଜା ଚାଲିଛି। ଯେହେତୁ ପ୍ରତ୍ୟେକ କାର୍ଯ୍ୟଗୁଡ଼ିକ ବୈଦିକ ବିଧିବିଧାନ ମଧ୍ୟରେ ରହିଛି ଆଳତିର କାର୍ଯ୍ୟକ୍ରମ, ସେଥିପାଇଁ ଭଗବାନଙ୍କର ପୁରୁଷୋତ୍ତମ କ୍ଷେତ୍ର, ମହାନ ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଲୀଳା ହେଉଛି ସ୍ୱତନ୍ତ୍ର। କାରଣ ମହାପ୍ରଭୁଙ୍କୁ ଦର୍ଶନ କଲେ ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ଏଇ ସମୁଦ୍ର କୂଳ ଯେଉଁ ମହୋଦଧି, କାରଣ ଏଠି ସମୁଦ୍ରଙ୍କର ନାମ ହେଉଛି ମହୋଦଧି। ତେଣୁ ମହୋଦଧିରେ ଯେଉଁ ଆଳତିର କାର୍ଯ୍ୟକ୍ରମ ଏବେ ଆପଣମାନେ ଦେଖୁଛନ୍ତି, ସେଇ ଭବ୍ୟ ଆଳତି। ଏ ଆଳତି ଦର୍ଶନ କଲେ ମଧ୍ୟ ପୁଣ୍ୟ ହୋଇଥାଏ। ଭଗବାନ ସେଇ ମହୋଦଧିଙ୍କର ଦୃଶ୍ୟ ବି ଆମେ ଦେଖୁଛେ। ଉତ୍ତାଳ ତରଙ୍ଗ ଆସ୍ତେ ଆସ୍ତେ ଆସୁଛି ସ୍ଥଳଭାଗ ପଟକୁ ପ୍ରଭୁଙ୍କର ସେଇ ସମୁଦ୍ରର ଲହଡ଼ି। କାରଣ ଏଭଳି ଲହଡ଼ି ଯାହାକି ଅନ୍ୟତ୍ର ଦେଖିବାକୁ ମିଳେ ନାହିଁ, କେବଳ ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ଏଠି ଗୋଟିଏ ଅନନ୍ୟ ପରମ୍ପରା। ସେଥିପାଇଁ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଏଇ ଯେଉଁ ସମୁଦ୍ର ଲହଡ଼ି, ସେ ଲହଡ଼ି ହେଉଛନ୍ତି ଗୋଟେ ମହାନ ବ୍ୟବସ୍ଥା, ଯାହାକି ଆଉ ଅନ୍ୟ ସମୁଦ୍ରରେ ଏଭଳି ଲହଡ଼ି ଦେଖିବାକୁ ମିଳେ ନାହିଁ। କାରଣ ପ୍ରଭୁ ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ଗୁଡ଼ିଏ ରହିଛି ନୀତିକାନ୍ତି, ସେ ହେଉଛି ସ୍ୱତନ୍ତ୍ର। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ଇଏ ହେଉଛି ବଡ଼ ବିଚିତ୍ର। ଆଉ ସେଥିପାଇଁ ପ୍ରଭୁଙ୍କର ପ୍ରତ୍ୟେକ ସମୟରେ, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ର ହେଉଛି ଏଭଳି ଅନନ୍ୟ କ୍ଷେତ୍ର, ଇଏ ହେଉଛନ୍ତି ନିତ୍ୟ ବୈକୁଣ୍ଠ। ଏ ନିତ୍ୟ ବୈକୁଣ୍ଠରେ ପ୍ରଭୁଙ୍କର ପ୍ରତ୍ୟେକ ମୁହୂର୍ତ୍ତରେ ଏ ଲୀଳା ଅନୁଷ୍ଠିତ ହୋଇଥାଏ। ଏବଂ ଘଣ୍ଟ ବାଜୁଛି, ବିଦ୍ୟାର୍ଥୀମାନେ ଘଣ୍ଟ ବଜେଇଲେଣି। ସେ ପାଖରେ ଯାହାକି ସମୁଦ୍ର ଆଳତୀ ପୂଜା କାର୍ଯ୍ୟ ବଢ଼ି ଏବେ ଆଳତୀ ଅଗ୍ନି ସଂଯୋଗ ହେବେ। ତେଣୁ ଅଗ୍ନି ମାଧ୍ୟମରେ ଗୋଟିଏ ଅର୍ଚ୍ଚନର ବିଧାନ, ଯାହା ଆମର ପ୍ରତ୍ୟେକ ମନ୍ଦିରରେ ମଧ୍ୟ ଥାଏ ଏବଂ ପ୍ରତ୍ୟେକ ମନ୍ଦିର ଏବଂ ମହାପ୍ରଭୁଙ୍କର ଯାହାକି ପୁରୁଷୋତ୍ତମ କ୍ଷେତ୍ର ଖାଲି ନୁହଁ, ସମଗ୍ର ଭାରତ ବର୍ଷରେ ପ୍ରତ୍ୟେକ ସ୍ଥାନରେ ଏ ବିଧିବିଧାନ ରହିଛି। ତେଣୁ ଅଗ୍ନି ହେଉଛନ୍ତି ବେଦରେ ମୂଳ, ଯାହାଙ୍କୁ ହେଉଛନ୍ତି ଅଗ୍ନି ମାଧ୍ୟମରେ ଆମେ ଭଗବାନଙ୍କର ପୂଜା ଅର୍ଚ୍ଚନା ମଧ୍ୟ କରିଥାଏ, ବନ୍ଦନ କରିଥାଏ, ଅର୍ଚ୍ଚନ କରିଥାଏ। ଆପଣମାନେ ଦେଖିବେ, ଯେକୌଣସି କାର୍ଯ୍ୟ ଆମେ ଯେତେବେଳେ କଲେ ମଧ୍ୟ ଅଗ୍ନିକୁ ଆଗ ଆବାହନ କରାଯାଏ ଏବଂ ଗୁରୁ ସ୍ୱରୂପରେ ଅଗ୍ନିକୁ ମଧ୍ୟ ଆବାହନ କରିବାର ଗୋଟିଏ ବିଧି ରହିଛି। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଯେତେ ହେଉଛନ୍ତି ପ୍ରଭୁଙ୍କର ଲୀଳା ରହିଛି, ସେ ଲୀଳା ଭିତରେ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରର ଲୀଳା ହେଉଛି ଗୋଟେ ଅନନ୍ୟ ଲୀଳା। କାରଣ ଇଏ ଲୀଳା ଆଉ ପୃଥିବୀରେ କେଉଁଠି ନାହିଁ, ନିତ୍ୟ ବୈକୁଣ୍ଠର ଲୀଳା। ସେଥିପାଇଁ ପ୍ରଭୁଙ୍କର ପ୍ରତ୍ୟେକ ସମୟରେ ନାନାବିଧ ଲୀଳା ମହାପ୍ରଭୁ ପୁରୁଷୋତ୍ତମ କ୍ଷେତ୍ରରେ କରିଥାନ୍ତି। ଆପଣମାନେ ଦେଖିବେ, ପ୍ରତ୍ୟେକ ମୁହୂର୍ତ୍ତରେ ଦେଶ ବିଦେଶର ବିଭିନ୍ନ ସ୍ଥାନରୁ ଯାହାକି ଭକ୍ତମାନେ ଆସିଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତେଣୁ ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ।
ତାକୁ ଆଧାର କରି ପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଏ ଆଳତୀର କାର୍ଯ୍ୟକ୍ରମ ଭଗବତ ପାଦ ଶ୍ରୀ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାଭାଗ, ଯିଏ ଗୋବର୍ଦ୍ଧନ ପୀଠର ହେଉଛନ୍ତି ପୀଠାଧୀଶ୍ୱର, ସିଏ ତାକୁ ଆରମ୍ଭ କରିଛନ୍ତି। ତେଣୁ ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରତ୍ୟହ ଯାହାକି ବିଧିବିଧାନ ଅନୁସାରେ ବିଦ୍ୟାର୍ଥୀମାନେ, ମଠର ବିଦ୍ୟାର୍ଥୀ ପିଲାମାନେ ଯାଇ ଏ ଆଳତୀ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ଇଏ ହେଉଛନ୍ତି ଗୋଟିଏ ମହାନ କାର୍ଯ୍ୟକ୍ରମ। ତେଣୁ ଏ ଆଳତୀ କାର୍ଯ୍ୟକ୍ରମ ଯେଉଁ ରହିଛି, ଆପଣମାନେ ଦେଖୁଛନ୍ତି, ସେଇ ସମୁଦ୍ର ବରୁଣ ରାଜାଙ୍କୁ ଆଳତୀ କରାଗଲାଣି। ହରିବୋଲ ହୁଳହୁଳି ମଧ୍ୟ ଭକ୍ତମାନେ ଦେଉଛନ୍ତି। ଚତୁଃପାର୍ଶ୍ୱରେ ଗୋଟିଏ ଆନନ୍ଦର ବାତାବରଣ। ଘଣ୍ଟ ବିଦ୍ୟାର୍ଥୀମାନେ ବଜେଇଲେଣି, ତେଣୁ ଘଣ୍ଟ ବାଜୁଛି, ଘଣ୍ଟି ମଧ୍ୟ ବାଜୁଛି। ଘଣ୍ଟ ଘଣ୍ଟି ଇଏ ହେଉଛନ୍ତି ପୂଜାର ଗୋଟିଏ ଉପକରଣ। ଏହି ପ୍ରକାରର ଯେଉଁ ହେଉଛନ୍ତି ମହାନ ପରମ୍ପରା ମଧ୍ୟରେ ଜଗନ୍ନାଥଙ୍କର ଲୀଳା, ଜଗନ୍ନାଥ ହେଉଛନ୍ତି ପ୍ରକୃତରେ ଆମେ ତାଙ୍କର ଲୀଳାକୁ କ'ଣ ବା ହେଉଛନ୍ତି ଜାଣିବା। ଯିଏ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା, ତାଙ୍କର ଲୀଳାକୁ ଆମେ ବା କ'ଣ ଜାଣିବା? ତେଣୁ ବରୁଣ ରାଜା ଯାହା ଯିଏ ହେଉଛନ୍ତି ରତ୍ନ ଗର୍ଭ ବୋଲି ଯାହାଙ୍କୁ କୁହାଯାଏ, ସମୁଦ୍ର। କାରଣ ବରୁଣଙ୍କର ଆମେ ପ୍ରତ୍ୟେକ ସମୟରେ ଦେଖିବେ, ଯେକୌଣସି ପୂଜା ଅର୍ଚ୍ଚନା ଭଲ ମନ୍ଦ ଆମର ସବୁ ରହିଛି ଗୃହମାନଙ୍କରେ, ବରୁଣଙ୍କର ପୂଜା ନହେଲା ପର୍ଯ୍ୟନ୍ତ କୌଣସି ପୂଜା ହେଇପାରେ ନାହିଁ। ତେଣୁ ସର୍ବାଗ୍ରରେ ବରୁଣଙ୍କୁ ମଧ୍ୟ ଗୋଟେ ସ୍ୱତନ୍ତ୍ର ସ୍ଥାନ ଦିଆଯାଇଛି, କଳସ ନାରାୟଣ। ତେଣୁ ସେଥିପାଇଁ କୁହାଯାଏ, ଭୂତେଶ କଳସାନନେ ବସତି ବଇ, କଣ୍ଠେ ତୁ ବିଷ୍ଣୁ ସଦା, ବ୍ରହ୍ମାଧୋ ଜଠରେ ଚ ମାତୃନିବହାಂ, ଖେଟାଶ୍ଚ ଦିଗପାଳକାହାಂ, ସପତ ଦୀପ ସମୁଦ୍ର ସପତ ଧରଣୀ ଗ୍ରାମେଶ୍ୱରୀ ସଂସ୍ଥିତା, ଗଙ୍ଗାଦ୍ୟା ସରିତୋ ବସନ୍ତି ସତତಂ ସଚିନ୍ତ୍ୟ ସମ୍ପୂଜୟେତ୍। ଅର୍ଥାତ ୟାର ଅର୍ଥ ହେଉଛି ଏଇଆ, ଆପଣମାନେ ଦେଖୁଛନ୍ତି ସେଇ ଅପୂର୍ବ ସମୁଦ୍ର ଆଳତୀ। କ'ଣ ସିଏ ନା କଳସର ଯେଉଁ ବରୁଣ ପୂଜା ଆମେ କରିଥାଏ କଳସରେ, ପ୍ରତ୍ୟେକ ଗୃହମାନଙ୍କରେ ଆପଣମାନେ ଦେଖିବେ ବିଭିନ୍ନ ପ୍ରକାର ମାଙ୍ଗଳିକ କାର୍ଯ୍ୟରେ ବରୁଣଙ୍କର ପୂଜା କରାଯାଏ, ବରୁଣଙ୍କର ଆବାହନ ହୁଏ। କାରଣ ବରୁଣ ପୂଜା ନ ହେବା ପର୍ଯ୍ୟନ୍ତ କୌଣସି ପୂଜା ହେଇପାରିବ ନାହିଁ। ସେଥିପାଇଁ କଳସର ମୁଖରେ ଯିଏକି ଶିବ, କଣ୍ଠରେ ବିଷ୍ଣୁ, କଳସର ମୂଳରେ ବ୍ରହ୍ମା, ପେଟରେ ମାତୃଗଣ, ଗ୍ରହଗଣ, ଦିଗପାଳ ଏବଂ ସପ୍ତଦ୍ୱୀପ, ଜମ୍ବୁ, ପ୍ଲକ୍ଷ, କୌଶ, କ୍ରୌଞ୍ଚ, ଶାକ, ଶାଳମଳି, ପୁଷ୍କର, ଏଇଭଳି ଭାବରେ ଏଇ ଯେଉଁ ସପ୍ତଦ୍ୱୀପ, ସପ୍ତ ସମୁଦ୍ର, ବସୁଧା, ଗ୍ରାମ ଦେବତା ଇଏ ସର୍ବଦା ବାସ କରିଥାନ୍ତି। ତେଣୁ ଏତତ ଭିନ୍ନ ଗଙ୍ଗାଦି ନଦୀମାନେ ମଧ୍ୟ ସର୍ବଦା ବାସ କରନ୍ତି। ଏଣୁ ଏମାନଙ୍କୁ ଚିନ୍ତା କରି ବରୁଣଙ୍କର ପୂଜା କରାଯିବାର ବିଧି ରହିଛି ଆମ ସଂସ୍କୃତିରେ। ସେଥିପାଇଁ ହେଉଛନ୍ତି କଳସକୁ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ଆମେ ବରୁଣ ଭାବରେ ସର୍ବାଦୌ ପୂଜା ହେଉଛନ୍ତି କରିଥାଏ। ତେଣୁ ବରୁଣଙ୍କର ଅର୍ଚ୍ଚନ, ବରୁଣଙ୍କର ବନ୍ଦନା ନ ହେବା ପର୍ଯ୍ୟନ୍ତ କୌଣସି ଦେବ କାର୍ଯ୍ୟ ହେଇପାରେ ନାହିଁ। ସେଥିପାଇଁ ଯାହାକି ଇଏ ଗୋଟିଏ ଭବ୍ୟ କାର୍ଯ୍ୟକ୍ରମ ଆପଣମାନେ ଦେଖୁଛନ୍ତି, ପୁରୁଷୋତ୍ତମ କ୍ଷେତ୍ର ମହୋଦଧି, ପଞ୍ଚତୀର୍ଥ ମଧ୍ୟରେ ପ୍ରଖ୍ୟାତ ତୀର୍ଥ ଏବଂ ତୀର୍ଥରାଜ ମହୋଦଧିଙ୍କର ହେଉଛନ୍ତି ଆଳତୀ କାର୍ଯ୍ୟକ୍ରମ। ଏ ଆଳତୀ ଦର୍ଶନ କଲେ ମଧ୍ୟ ପୁଣ୍ୟ ହୁଏ। ଅନେକ ପର୍ଯ୍ୟଟକମାନେ ଯେଉଁମାନେ ପ୍ରତ୍ୟହ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରକୁ ଆସୁଛନ୍ତି, ସେମାନେ ମଧ୍ୟ ଏଠି ଯାହାକି ସେ ପ୍ରକାରର ସବୁ ବ୍ୟବସ୍ଥା ଭିତରେ ଅଛନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ର, ଏ କ୍ଷେତ୍ରରେ ପ୍ରଭୁ ସଦା ସର୍ବଦା ଏଠି ଲୀଳା କରିଥାନ୍ତି। ଯେହେତୁ ମହାପ୍ରଭୁଙ୍କର ଶ୍ୱଶୁରାଳୟ ହେଉଛନ୍ତି ଯାହାକି ସମୁଦ୍ର, ତେଣୁ କୁହାଯାଇଛି ରତ୍ନାକର ସ୍ତବ ଗୃହಂ ଗୃହିଣୀ ଚ ପଦମା। ଖାଲି ଯେ ଶ୍ୱଶୁରାଳୟ ତା ବି ନୁହଁ, ଆଉ ହେଉଛନ୍ତି ଯାହାକି ନିତ୍ୟ ଆଳୟ ମଧ୍ୟ ସମୁଦ୍ର, କାରଣ ଭଗବାନ ଅନନ୍ତ ଶୟନ ସମୁଦ୍ରରେ ହିଁ କରନ୍ତି, ତେଣୁ ସେଥିପାଇଁ ନିତ୍ୟ ଆଳୟ ବୋଲି ମଧ୍ୟ କୁହାଯାଇଥାଏ। ତେଣୁ ରତ୍ନାକର ସ୍ତବ ଗୃହଂ ଗୃହିଣୀ ଚ ପଦ୍ମା କିଂ ଦେୟମସ୍ତି ଭବତେ ପୁରୁଷୋତ୍ତମାୟ। ନିଶ୍ଚିତ ଭାବରେ ହେଉଛନ୍ତି ଆମେ ସେଇ ତୀର୍ଥରାଜ ମହୋଦଧିର ଉତ୍ତାଳ ତରଙ୍ଗ ଆସୁଛନ୍ତି, ଆମେ ତା ମଧ୍ୟ ଦର୍ଶନ କରୁଛେ। ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁଙ୍କର ଲୀଳା, ମହାପ୍ରଭୁଙ୍କର ରୀତିନୀତି ହେଉଛି ସ୍ୱତନ୍ତ୍ର। ନିଶ୍ଚିତ ଭାବରେ ଯେହେତୁ ଠାକୁରଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେତେ ରହିଛି ସବୁ ବିଧି ବ୍ୟବସ୍ଥା, ସେ ହେଉଛି ସ୍ୱତନ୍ତ୍ର। ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ହେଉଛନ୍ତି ବିରାଜମାନ କରି ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ରୀତିନୀତି ଲୀଳା ଇଏ ହେଉଛି କେଉଁ କାଳରୁ ରହିଛି ତାର ପର୍ଯ୍ୟନ୍ତ ନାହିଁ। ଏତତ ବ୍ୟତୀତ ଶ୍ରୀମନ୍ନାରାୟଣ ମହାପ୍ରଭୁ ସଦାସର୍ବଦା ସମୁଦ୍ରରେ ଅନନ୍ତ ଶୟନ ମଧ୍ୟ କରନ୍ତି, ତେଣୁ ତାଙ୍କୁ ଅନନ୍ତ ସାଇ ବିଷ୍ଣୁ ମଧ୍ୟ କୁହାଯାଏ। ସେଥିପାଇଁ ତୀର୍ଥରାଜ ହେଉଛନ୍ତି ପୁରୀ ସମୁଦ୍ର, ଯାହାକି ମହୋଦଧିଙ୍କୁ ତୀର୍ଥରାଜ ଭାବରେ ହେଉଛନ୍ତି ସ୍ୱତନ୍ତ୍ର ଖ୍ୟାତି ରହିଛି। ତେଣୁ କ୍ଷେତ୍ର ମାହାତ୍ମ୍ୟରେ ଯିଏକି ପଞ୍ଚତୀର୍ଥର ଜଣେ ଗୋଟିଏ ଶ୍ରେଷ୍ଠ ତୀର୍ଥ ହେଉଛନ୍ତି ସେଇ ମହୋଦଧି ସମୁଦ୍ର। ତେଣୁ ତୀର୍ଥରାଜ ତାଙ୍କରି ଆଳତୀ କାର୍ଯ୍ୟକ୍ରମ ପିଲାମାନେ ଯେଉଁ ବିଦ୍ୟାର୍ଥୀ, ଗୋବର୍ଦ୍ଧନ ମଠର ବିଦ୍ୟାର୍ଥୀମାନେ ଯାଇ କରୁଛନ୍ତି। ଏ ପ୍ରତ୍ୟେକ ସନ୍ଧ୍ୟା ସମୟର କଥା। ଆପଣମାନେ ଆମର ଜୟ ଜଗନ୍ନାଥ ଟିଭି ପରଦାରେ ଏ ଭବ୍ୟ ଦୃଶ୍ୟକୁ ମଧ୍ୟ ଦେଖୁଛନ୍ତି। ଭଗବାନଙ୍କର ଏସବୁ ହେଉଛନ୍ତି ଅପୂର୍ବ ପ୍ରକାରର ଯେଉଁ ଦୃଶ୍ୟକୁ ଦର୍ଶନ କଲେ, ଏସବୁ ଯେହେତୁ ଦେବ କାର୍ଯ୍ୟ, ଏ ଦେବ କାର୍ଯ୍ୟକୁ ଦର୍ଶନ କଲେ ନିଶ୍ଚିତ ଭାବରେ ଆମର ମଙ୍ଗଳ ହେବ। ଭଗବାନ ହେଉଛନ୍ତି ନାରାୟଣ, ଯେହେତୁ ସେ ହେଉଛନ୍ତି, ତାଙ୍କୁ କୁହାଯାଏ କ୍ଷୀରୋଦନ୍ନତ ପ୍ରଦେଶେ ଶୁଚିମଣି ବିଳସତ୍ ସୈକତୈ ମକୁତିକାନାಂ ମାଳା କ୍ଲୁପ୍ତାସନସ୍ଥಂ ସ୍ଫଟିକମଣିନିଭି ମୌକ୍ତିକୈର୍ମଣ୍ଡିତାଙ୍ଗಂ ଶୁଭୈରଭ୍ରୈରଦଭ୍ରୈ ରୂପରିଃ ପରିଚିତୈର୍ମୁକୁତ ପୀୟୂଷ ବର୍ଷୈ ରାନନ୍ଦିନ ପୁନୀୟାନ୍ଦରୀ ନଳିନ ଗଦା କମ୍ଭୁପାଣି ମୁକୁନ୍ଦ। ଭଗବାନଙ୍କୁ କମ୍ଭୁପାଣି ମୁକୁନ୍ଦ କାହିଁକି କୁହାଯାଏ ନା, କ୍ଷୀର ସମୁଦ୍ର ମଧ୍ୟରେ ଯିଏ ତେଜିଆନ ମଣିମୟ ମୁକ୍ତା ସୁକତା ଯୁକ୍ତ ଆସନରେ ଉପବିଷ୍ଟ। କାରଣ ସମୁଦ୍ରକୁ ଆମେ ଆଳତି କରୁଛେ, ତେଣୁ ଭଗବାନଙ୍କର ନିତ୍ୟ ଆଳୟ ହେଉଛି କ୍ଷୀର ସମୁଦ୍ର। ଏ ମହୋଦଧି ଯେତେବେଳେ ସମ୍ପୂର୍ଣ୍ଣ ସତ୍ୟ ପ୍ରତିଷ୍ଠା ହେଇଯାଏ, ଇଏ ମଧ୍ୟ କ୍ଷୀର ସମୁଦ୍ର ହେଇଯାଏ। ତେଣୁ ସେଇ ଉଜ୍ଜ୍ୱଳ ମଣିମୁକ୍ତାରେ ମଣ୍ଡିତ ଶୁଭ୍ର ମେଘମାନଙ୍କ ଦ୍ୱାରା ଯିଏ ଅନବରତ ଅମୃତ ବର୍ଷଣ ପ୍ରାପ୍ତିରେ ସୁଖୀ, ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ମୁକୁନ୍ଦ, ଯିଏକି ଆମମାନଙ୍କୁ ପବିତ୍ର କମ୍ଭୁପାଣି ମୁକୁନ୍ଦ, ସେ ଭଗବାନ ମୁକୁନ୍ଦ ଆମକୁ ହେଉଛନ୍ତି ଆଶୀର୍ବାଦ କରନ୍ତୁ। ଏଥିପାଇଁ ସମୁଦ୍ରଙ୍କୁ ଆଳତି କରାଯାଏ ଏବଂ ସେଥିପାଇଁ ଭଗବାନଙ୍କୁ ମଧ୍ୟ ଅନେକ ଭକ୍ତମାନେ ସ୍ତୁତି କରିଥାନ୍ତି ସମୁଦ୍ର କୂଳରେ। ଆମର ବିଧି ମଧ୍ୟ ରହିଛି, ସମୁଦ୍ରରେ ସ୍ନାନ କରି ସମୁଦ୍ର କୂଳରେ ଭଗବାନ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କୁ ସେଠି ଅର୍ଚ୍ଚନ କଲେ ମଧ୍ୟ ଏ କ୍ଷେତ୍ରର ପୁଣ୍ୟ ଫଳ ସେ ବ୍ୟକ୍ତି ପାଇଥାଏ। ତେବେ କଥା ହେଉଛି କ'ଣ ନା, ସମୁଦ୍ର ସ୍ନାନ କରିବାର ମଧ୍ୟ ହେଉଛି ଗୋଟେ ଶୃଙ୍ଖଳିତ ମାଧ୍ୟମ ଅଛି। ଆଜିକାଲି ଯେଉଁ ପ୍ରକାରର ହେଉଛନ୍ତି ସମୁଦ୍ରରେ ଉଚ୍ଛୃଙ୍ଖଳିତ ହୋଇ ସ୍ନାନ କରୁଛନ୍ତି, ସେ ସମୁଦ୍ର ତୀର୍ଥ ସ୍ନାନ ତାକୁ କୁହାଯିବ ନାହିଁ। ତୀର୍ଥରେ ନମ୍ରତାର ସହିତ ଧୀର ସ୍ଥିର ଭାବରେ ସେଠି ସ୍ନାନ କରିବାର ବିଧି। ତେଣୁ କାରଣ ହେଉଛନ୍ତି ଆମେ ତୀର୍ଥରାଜଙ୍କ ପାଖରେ ଯଦି ଆମର ହେଉଛନ୍ତି ବଡ଼ିମା ଦେଖେଇବା ଆଉ ଉଚ୍ଛୃଙ୍ଖଳିତ ହେବା, ତାହେଲେ ଦୁର୍ଘଟଣା ହେବାର ମଧ୍ୟ ସମ୍ଭାବନା ଅଛି। ବେଳେବେଳେ ଆପଣମାନେ ଦେଖୁଛନ୍ତି, ସେଥିପାଇଁ ସମୁଦ୍ରରେ ମଧ୍ୟ ସ୍ନାନ କରୁଥିବା ସମୟରେ ଅନେକ ଅଘଟଣ ମଧ୍ୟ ବେଳେବେଳେ ଘଟୁଛି। ତେଣୁ ନିଶ୍ଚିତ ଭାବରେ ଆମେ ସମୁଦ୍ରରେ ଯେତେବେଳେ ଯେଉଁ ଦର୍ଶକ ବନ୍ଧୁମାନେ, ପର୍ଯ୍ୟଟକମାନେ ସ୍ନାନ କରୁଛନ୍ତି, ସେମାନେ ହେଉଛନ୍ତି ସାବଧାନତାର ସହିତ ତୀର୍ଥରାଜକୁ ସ୍ତୁତି କରି ବିନୟ ଭାବରେ ସେ କୂଳରେ ହେଉଛନ୍ତି ଯଦି ସ୍ନାନ କରିବା ପାଇଁ ଅସମର୍ଥ ପ୍ରକାଶ କରୁଛନ୍ତି, ତେବେ ପାଣି ଛିଞ୍ଚି ହେଇଗଲେ ବି ଚଳିବ। ତେଣୁ ଏ ହେଉଛି ବ୍ୟବସ୍ଥା। ତେବେ ଯାଉ, ଭଗବାନ ଶ୍ରୀ ମନ୍ନାରାୟଣ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ସତ୍ସଙ୍ଗ ଯାହାଙ୍କୁ କୁହାଯାଏ ଯେ ନୀଳାରବିନ୍ଦ ସୁମିଳିନ୍ଦ୍ର କଳୀନ୍ଦ୍ର ଜିନ୍ଦ୍ର ନୀଳାମ୍ବୁଦାଳି ଦଳିତାଞ୍ଜନ ପୁଞ୍ଜ ମଞ୍ଜୁ ନୀଳାଚଳାଧର ଶିରୋମୁକୁଟାୟମାନಂ ନୀଳାମ୍ବରାମୁଜମଜಂ ଶରଣಂ ବ୍ରଜାମ। ପ୍ରଭୁ ନୀଳକମଳ ଶ୍ରେଷ୍ଠ ଭ୍ରମର ନୀନ୍ଦ୍ର ନୀଳମଣି, ଯିଏ ଯମୁନାର ନୀଳ ଜଳ କଜ୍ଜଳ ପରିକଲା ଚମତ୍କାର ଶୋଭା ସହିତ ନୀଳାଚଳ ଶିଖରରେ ମୁକୁଟ ଭଳି ଶୋଭିତ ନୀଳାମ୍ବର ବଳରାମଙ୍କର ଅନୁଜ ସାନ ଭାଇ ଜଗନ୍ନାଥଙ୍କର ଶରଣ ଆମେ ପଶୁଛୁ। ତେଣୁ ସେଇ ଭଗବାନଙ୍କର ଶରଣାପନ୍ନ ହେଇ ଯେଉଁମାନେ ଏଇ ହେଉଛନ୍ତି ସମୁଦ୍ରରେ ସ୍ନାନ କରନ୍ତି, ସ୍ନାନ ଦାନ ଜପ ତପ ପିଣ୍ଡଦାନ ଇତ୍ୟାଦି ମଧ୍ୟ ପ୍ରଶସ୍ତ ହୋଇଥାଏ, ଯେହେତୁ ତୀର୍ଥରାଜ ମହୋଦଧି। ତେଣୁ ତୀର୍ଥରାଜ ମହୋଦଧିରେ ଭଗବାନଙ୍କୁ ତାଙ୍କର ସେଇ ସମୁଦ୍ର ତଟଦେଶରେ ଅର୍ଚ୍ଚନ ବନ୍ଦନ କଲେ ନିଶ୍ଚିତ ଭାବରେ ପୁଣ୍ୟ ହେବ। ତେଣୁ ପ୍ରତ୍ୟେକ ଦିନ ସେଇ ତୀର୍ଥରାଜ ମହୋଦଧିଙ୍କର ମଧ୍ୟ, ଯାହାକି ଆପଣମାନେ ଦେଖୁଛନ୍ତି ଆମର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଏ ଆଳତୀ କାର୍ଯ୍ୟକ୍ରମ ହେଉଛି, ଭକ୍ତମାନେ ଦର୍ଶନ କରୁଛନ୍ତି, କୃପା ଲାଭ କରିବା ପାଇଁ କିଏ ସ୍ତୁତି କରୁଛି। ନିଶ୍ଚିତ ହେଉଛନ୍ତି ପ୍ରଭୁଙ୍କର ଶରଣାପନ୍ନ ହେବା, ମହାପ୍ରଭୁ କଲ୍ୟାଣ କରନ୍ତୁ, ଏଇ କଥାକୁ ଚିନ୍ତା କରିବା। ଏତତ ବ୍ୟତୀତ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କର ଲୀଳା ଇଏ ହେଉଛି ଅପାର ଲୀଳା। ତେଣୁ ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତ ବତ୍ସଳ, ଯେ ଅପାର କରୁଣାର ସିନ୍ଧୁ, ଆମେ ନିଶ୍ଚିତ ଜାଣିବା ଯେ ସେ ହେଉଛନ୍ତି କରୁଣାର ସିନ୍ଧୁ, କରୁଣା ସାଗର ଭଗବାନ ଜଗନ୍ନାଥ ମହାପ୍ରଭୁ। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯାହା ସମୁଦ୍ର ମନ୍ଥନ, ଯାହା ଷଷ୍ଠ ବା ଚାକ୍ଷୁଷ ମନ୍ୱନ୍ତରରେ ଭଗବାନଙ୍କର ଅଜିତ ଅବତାର ସେ ଗ୍ରହଣ କରିଥିଲେ। ଅଜିତ ଅବତାର ବୋଲି କୁହାଯାଏ, କାରଣ ସମୁଦ୍ର ମନ୍ଥନ ଯେତେବେଳେ ହେଇଥିଲା, ଏ ସମୁଦ୍ରରୁ ହେଉଛନ୍ତି ଅନେକ ପଦାର୍ଥ ବାହାରିଥିଲେ। ତେଣୁ ଯାହାକି ଦୁର୍ମୂଲ୍ୟ ପଦାର୍ଥ, ସେଥିପାଇଁ କୁହାଯାଏ ଏ ସମୁଦ୍ର ମନ୍ଥନ। ସମୁଦ୍ରରୁ ହେଉଛି ଭଗବାନଙ୍କର ଯେତେବେଳେ ଗୋଟିଏ ଅଜିତ ଅବତାର ମହାପ୍ରଭୁ ଗ୍ରହଣ କଲେ ଏବଂ ଭଗବାନ ସମୁଦ୍ର ମନ୍ଥନ କରି ସମୁଦ୍ରରୁ ସୃଷ୍ଟ ଅମୃତକୁ ଦେବତାମାନଙ୍କୁ ପ୍ରଦାନ କଲେ। ସ୍ୱୟଂ ବିଷ୍ଣୁ କଚ୍ଛପ ରୂପରେ ମନ୍ଦରାଚଳ ପର୍ବତକୁ ପୃଷ୍ଠରେ ଧାରଣ କଲେ ଏବଂ ହେଉଛନ୍ତି ଏତତ ବ୍ୟତୀତ କଚ୍ଛପ ରୂପରେ ଯେହେତୁ ମହାପ୍ରଭୁ ମନ୍ଦରାଚଳକୁ ଧାରଣ କଲେ, ଦେବତାମାନଙ୍କୁ ମଧ୍ୟ ଆଣି ଅମୃତ ଦେଇଛନ୍ତି। ତେଣୁ ଅମୃତ ଯେତେବେଳେ ପ୍ରଭୁ ବାଣ୍ଟିଲେ, ସେଠି ଯୋଡ଼ିଏ ରୂପ ପ୍ରଭୁଙ୍କର ହେଇଛି, ଯାହାକି କିଅର୍ଥେ ପ୍ରଭୁ ଜନାର୍ଦ୍ଦନ କଳ୍ପିଲେ ସମୁଦ୍ର ମନ୍ଥନ, କେମନ୍ତେ କୂର୍ମ ରୂପ ଧରି ପୃଷ୍ଠେ ବହିଲେ ମହାଗିରି, କେମନ୍ତେ ସର୍ବଦେବଗଣ ସନ୍ତୋଷେ କଲେ ସୁଧାପାନ। ଆପଣମାନେ ଦେଖିବେ ସମୁଦ୍ର ମନ୍ଥନରୁ ସୁଧା କହିଲେ ଅମୃତ, କାରଣ ସେଠୁ ଅମୃତ ବାହାରିଛି, ଅମୃତ ପରେ ମଧ୍ୟ ବିଷ ବି ବାହାରିଛି। ତେଣୁ ବିଷକୁ ଭଗବାନ ଶଙ୍କର ରଖି ହେଉଛନ୍ତି, କଣ୍ଠରେ ରହିଲା ଶଙ୍କରଙ୍କର, ଏ ଅମୃତ ସମସ୍ତ ଦେବତାମାନଙ୍କୁ ଦିଆଯାଇଛି। ସେଇ ହେଉଛନ୍ତି ଥରେ ଐରାବତ ପୃଷ୍ଠରେ ଆରୋହଣ କରି ଭ୍ରମଣ କରୁଥିଲେ ହେଉଛନ୍ତି ଇନ୍ଦ୍ର, ଏବଂ ମାର୍ଗରେ ଦୁର୍ବାସା ମୁନି ତାଙ୍କୁ ଭେଟିଲେ। ସେ ଇନ୍ଦ୍ରଙ୍କୁ ଏକ ହେଉଛନ୍ତି ପୁଷ୍ପମାଳା ପ୍ରଦାନ କଲେ। ଦୁର୍ବାସା ଯେତେବେଳେ ହାବୁଡ଼େ ପଡ଼ିଲେ, କାରଣ ଦୁର୍ବାସା ହେଉଛନ୍ତି ଜଣେ ସିଦ୍ଧମୁନି, ଇନ୍ଦ୍ର ହେଉଛନ୍ତି ଐରାବତରେ ଯାଇ ପରିକ୍ରମା କରୁଥାନ୍ତି। ଐରାବତ ହସ୍ତି ମଧ୍ୟ ସେଇ ସମୁଦ୍ର ମନ୍ଥନରୁ ବାହାରିଥିଲା। ତେଣୁ ସେ ହସ୍ତି ଯାହା ପାଖରେ ରହିବ, ସେ ହେଉଛନ୍ତି ଇନ୍ଦ୍ରପଦ ତାର ସଦାବେଳେ ସ୍ଥିର ରହିବ। ଇଏ ମଧ୍ୟ ଗୋଟିଏ କଥା ଅଛି। ଏତତ ବ୍ୟତୀତ ଇନ୍ଦ୍ର ସମ୍ପତ୍ତି ମଦରେ ବେଳେବେଳେ ବିବେକ ଭ୍ରଷ୍ଟ ହୋଇଯାଇଥିଲେ। ତେଣୁ ପୁଷ୍ପମାଳାଟିକୁ ହାତୀ ଶୁଣ୍ଢକୁ ଫିଙ୍ଗିଦେଲେ, ହାତୀ ତାକୁ ପାଦରେ ଦଳିଦେଲା। ଦୁର୍ବାସା ଚିନ୍ତା କଲେ, ଇନ୍ଦ୍ର ମୋର ପୁଷ୍ପବାସିନୀ ଲକ୍ଷ୍ମୀଙ୍କର ଅପମାନ କଲା। ସେ ଇନ୍ଦ୍ରଙ୍କୁ ଦରିଦ୍ର ହେବାର ଶାପ ଦେଇଦେଲେ। କାରଣ ମୁନି ଋଷିମାନେ ବଡ଼ ଦୟାଳୁ ଏବଂ କ୍ରୋଧୀ ମଧ୍ୟ। ତେଣୁ ଦୁର୍ବାସା ସହଜ ହେଉଛନ୍ତି ବଡ଼ କ୍ରୋଧୀ।
ତେଣୁ ସେ ଅଭିଶାପ ଦେଲେ, ଅଭିଶାପ ତ ନିଶ୍ଚୟ କାର୍ଯ୍ୟକାରୀ ବି ହେବ। ଦୁର୍ବାସା ମୁନିଙ୍କର କ୍ରୋଧ ଧ୍ୱଂସିଲା ଇନ୍ଦ୍ରର ସମ୍ପଦ। ଦୁର୍ବାସାଙ୍କର କ୍ରୋଧରେ ଯେତେବେଳେ ଦୁର୍ବାସା ମୁନି ଶାପ ଦେଇଦେଲେ, ସେ ସମୟରେ ସମ୍ପତ୍ତି ମଦରେ ବିବେକ ଭ୍ରଷ୍ଟ ହୋଇଥିବା ମଣିଷର ଦରିଦ୍ର ନ ହେବା ପର୍ଯ୍ୟନ୍ତ ତାର ବିବେକ ଉଦୟ ହୁଏ ନାହିଁ। ବେଳେବେଳେ ଆପଣ ଦେଖିବେ କିଛି ନଥିବ, ଅଚଳାଚଳ ସମ୍ପତ୍ତି ମନେକର ହେଇଗଲା, କାରଣ କୌଣସି ପ୍ରକାରର ବ୍ୟବସ୍ଥା ଭିତରେ ଆପଣ ହେଉଛନ୍ତି ଠିକ୍ ଭାବରେ ତା ହେଉଛନ୍ତି ସମ୍ପତ୍ତି କରିଥାନ୍ତୁ ବା ହେଉଛନ୍ତି ବେଠିକ୍ ଭାବରେ କରିଥାନ୍ତୁ, ସେ ତ ଅଲଗା କଥା, ସେ ପର୍ଯ୍ୟାୟ କଥା ଅଲଗା। କିନ୍ତୁ ଯେତେବେଳେ ସମ୍ପତ୍ତି ନଥିବ, ଆପଣଙ୍କର ସମ୍ପତ୍ତି ଅଚଳାଚଳ ହେଇଯିବ, ସେତେବେଳେ କ'ଣ ହୁଏ ନା ଗୋଟେ ହେଉଛନ୍ତି ବେଳେବେଳେ ହେୟଜ୍ଞାନ ଆସେ ସବୁଥିରେ। କ'ଣ ନା ହେଉଛନ୍ତି ଯାହାକୁ କୁହାଯାଏ ତାର ଭାବଟା ପରିବର୍ତ୍ତନ ହେଇଯାଏ, ବିବେକ ହେଉଛନ୍ତି ଭ୍ରଷ୍ଟ ହେଇଯାଏ। ସମ୍ପତ୍ତିର ମଦ, ଇଏ ସମ୍ପତ୍ତି ହେଉଛି ଗୋଟିଏ ହେଉଛନ୍ତି ଏଭଳି ବିଷୟ, ସେ ଅନେକ ସମ୍ପତ୍ତିର ଅଧିକାରୀ ହେଇଗଲା ପରେ ବିବେକ ଭ୍ରଷ୍ଟ ହେଇଯିବ, ଆଉ ମଣିଷ ମଣିଷ ଭଳି ଦେଖାଯିବେନି, ସମସ୍ତଙ୍କୁ ବେଖାତିରି ଭାବ ଆସିବ। କିଛି ଲୋକଙ୍କର ଆସେ, ସମସ୍ତଙ୍କର ଆସେ ନାହିଁ, କିଛି ଲୋକଙ୍କର ଏ ଭାବ ଜାଗ୍ରତ ହେଇଯାଏ। ତେଣୁ ଇନ୍ଦ୍ରପଦ ଯେହେତୁ ଗୋଟେ ଶ୍ରେଷ୍ଠ ପଦ, ତ ଇନ୍ଦ୍ରଙ୍କର ମଧ୍ୟ ହେଉଛନ୍ତି ସେଇ ପଦକୁ ନେଇ ଗୋଟେ ମଧ୍ୟ ତାଙ୍କର ଗର୍ବ ଥିଲା। ତେବେ ଯାହା ହଉ, ପୁଣି ଦେଖିବେ ସେଇ ଯେଉଁ ହେଉଛନ୍ତି ସମ୍ପତ୍ତି ଆସ୍ତେ ଆସ୍ତେ ଯାଇ ଦରିଦ୍ର ଅବସ୍ଥା ଆସିଲେ ତାପରେ ବିବେକ ଉଦୟ ହେବ। ତେଣୁ ସେଇ ଅବସ୍ଥା ମଧ୍ୟ ଭଗବାନ କରିଦିଅନ୍ତି, କାରଣ ଦରିଦ୍ର ନ ହେବା ପର୍ଯ୍ୟନ୍ତ ଆଉ ବିବେକ ଉଦୟ ହୁଏ ନାହିଁ। ତେଣୁ ସାଧୁ ସନ୍ଥ ଯାହା ଦିଅନ୍ତି ତାକୁ ସଦ୍ଭାବ ସହିତ ଦିଅନ୍ତି, ତାକୁ ମନା ନ କରି ସାଦରେ ଗ୍ରହଣ କରିବା କଥା। କାରଣ ଯେହେତୁ ଦୁର୍ବାସା ମୁନି ହେଉଛନ୍ତି ଜଣେ ସାଧୁ, ସେ ଯେତେବେଳେ ଗୋଟିଏ ମାଳଟିଏ ଇନ୍ଦ୍ରଙ୍କୁ ଦେଲେ, ଇନ୍ଦ୍ର ନିଶ୍ଚିତ ତାକୁ ସାଦରେ ଭଗବାନଙ୍କର ଆଶୀର୍ବାଦ ମୁନିଙ୍କର ମାଧ୍ୟମ ଦେଇ ଆସିଛି ଏଇ କଥା ଜ୍ଞାନ କରି ତାକୁ ଗ୍ରହଣ କରିବା କଥା। କିନ୍ତୁ ଇନ୍ଦ୍ର କ'ଣ କଲେ ନା ତାଙ୍କର ଇନ୍ଦ୍ର ପଦ ପାଇ ଯେହେତୁ ହେଉଛନ୍ତି ତାଙ୍କର ଗର୍ବଭାବ ଅଛି, ସେ ମାଳଟିକି କହିଲେ ଏ ମାଳ କ'ଣ ଗୋଟେ ଧରିକିରି ବୁଲିବା, ସେ ପକେଇଦେଲେ ହାତୀ ହେଉଛନ୍ତି ଶୁଣ୍ଡରେ। ହାତୀ ଶୁଣ୍ଡରେ ଯେମିତି ପକେଇଦେଲେ, ହାତୀ ତାକୁ ମୋଡ଼ି ମାରିକିରି ଚକଟି ଦେଲା। ହାତୀର କ'ଣ ବା ଅଛି ସେ, ତେଣୁ ସିଏ ତାକୁ ଗୋଡ଼ରେ ଦଳିଦେଲା। ତେଣୁ ଏ କଥାଟି ହେଉଛି ଯେହେତୁ ଦୁର୍ବାସା ମୁନିଙ୍କୁ ନିଶ୍ଚିତ ଭାବରେ ବାଧିଲା, କହିଲେ ଆରେ ମୁଁ ଗୋଟେ ମାଳ ଦେଲି, ସେ ମାଳକୁ ଇଏ ପ୍ରସାଦ ଆକାରରେ ପାଇବା କଥା, ରଖିବା କଥା, ଇଏ ହାତୀ ଆଗରେ ପକେଇଦେଲା, ସିଏ ତାକୁ ଦଳିଦେଲା, ୟାର ହେଉଛି ଇନ୍ଦ୍ରପଦ ପାଇକିରି ଗର୍ବ ବଢ଼ିଗଲାଣି। ତେଣୁ ସେଥିପାଇଁ ଇନ୍ଦ୍ର ମଧ୍ୟ ହେଉଛନ୍ତି ସନ୍ଥ ଯାହା ଦିଅନ୍ତି ତାକୁ ସଦ୍ଭାବରେ ଗ୍ରହଣ ନ କଲେ ତା ଦରିଦ୍ର ହେବାକୁ ପଡ଼ିବ। ତେଣୁ ଇନ୍ଦ୍ର ମଧ୍ୟ କାଳକ୍ରମେ ଦରିଦ୍ର ହୋଇଗଲେ। ସ୍ୱର୍ଗ ରାଜ୍ୟ ଦୈତ୍ୟଙ୍କୁ ମିଳିଲା। ସ୍ୱର୍ଗରାଜ୍ୟ ଫେରି ପାଇବା ପାଇଁ ଦେବତାମାନେ ଭଗବାନଙ୍କୁ ପ୍ରାର୍ଥନା କଲେ, ସେ ହରି ଅବ୍ୟୟ ଈଶ୍ୱର, ଆମ୍ଭେ ଯେ ଶରଣ ତାହାର। ତେବେ ସ୍ୱର୍ଗ ଯେତେବେଳେ ଦୈତ୍ୟମାନେ ଅଧିକାର କରିଗଲେ, ଇନ୍ଦ୍ରପଦ ଆସ୍ତେ ଆସ୍ତେ ହେଉଛନ୍ତି ଦୋହଲିକିରି ଲୋପ ପାଇଗଲା, ଥାଇକିରି ମଧ୍ୟ ଲାଭ କିଛି ନାହିଁ, କାରଣ ଦରିଦ୍ର ଅବସ୍ଥା। ସେଇ ସମୟରେ ହରି କ'ଣ କଲେ, ବାଧ୍ୟ ହେଇ ସମୁଦ୍ର ମନ୍ଥନ କରିବାକୁ ଆଦେଶ ଦେଲେ। ତେଣୁ ଭଗବାନ ସମୁଦ୍ର ମନ୍ଥନ କରିବାକୁ ଆଦେଶ ଦେଲେ। ଭଗବାନ କହିଲେ ସମୁଦ୍ର ମନ୍ଥନରୁ ପ୍ରାପ୍ତ ଅମୃତକୁ ମୁଁ ତୁମକୁ ପିଆଇବି। ସମୁଦ୍ର ମନ୍ଥନ କାର୍ଯ୍ୟରେ ଶତ୍ରୁକୁ ସାଥିରେ ନିଅ, ନଚେତ ବାଧା ସୃଷ୍ଟି ହେବ। ଦୈତ୍ୟମାନଙ୍କ ସହିତ ମିତ୍ରତା କରି ସେମାନଙ୍କର ପ୍ରଶଂସା କର। ଯିଏ ଅଭିମାନୀ ସେ ପ୍ରଶଂସା ଶୁଣି ମିତ୍ର ହୋଇଯିବ। ଆପଣମାନେ ଦେଖିବେ ସେଠି ଗୋଟିଏ ପରାମର୍ଶ ହେଉଛନ୍ତି ଭଗବାନ ଦେଇଛନ୍ତି, ଏବଂ ଯାହାକି ଭଗବାନଙ୍କର ଆଦେଶରେ ଦେବାସୁରମାନେ ଦେବତାମାନେ ଅସୁରଙ୍କ ସହିତ ଗୋଟେ ମିତ୍ରତା ସ୍ଥାପନ କଲେ ଏବଂ ତାପରେ ହେଉଛନ୍ତି ସମୁଦ୍ର ମନ୍ଥନ ହେଲା। ଅମୃତ ଅର୍ଥେ ଯତ୍ନ କର, ଯେପାନେ ହୋଇବ ଅମର। ତେଣୁ ସମୁଦ୍ର ମନ୍ଥନ କରିବାକୁ ଦୈତ୍ୟମାନେ ଏବଂ ଦେବତାମାନେ ଲାଗିଲେ। ମନ୍ଦରାଚଳ ପର୍ବତ ଦଣ୍ଡ, ବାସୁକୀ ନାଗ ରଜୁ, ସଂସାର ହେଉ। ଆପଣମାନେ ଦେଖିବେ ଇଏ ସଂସାରଟା ମଧ୍ୟ ଗୋଟିଏ ସମୁଦ୍ର। ସଂସାର ଘୋର ମତୀବ ଘୋର ମଗାଧ ମୂଳମ, ସଂସାର ଦୁଃଖ ଶତ ସରପ ସମାକୁଳସ୍ୟ। ଏ ସଂସାର ହେଉଛନ୍ତି ଗୋଟିଏ ଦୁଃଖାଳୟ, ଏ ସଂସାରଟି ହେଉଛନ୍ତି ଗୋଟିଏ ସମୁଦ୍ର।
ୟା ଭିତରୁ ଉଦ୍ଧାର ହେବାକୁ ହେଲେ ଭଗବାନଙ୍କର କୃପା ନିହାତି ଆବଶ୍ୟକ। ତେଣୁ କୁହାଯାଇଛି, ଜୀବନ ସଂସାରକୁ ମନ୍ଥନ କଲେ, ସମୁଦ୍ର ମନ୍ଥନ, ଜୀବର ମନ୍ଥନ, ତେବେ କ'ଣ ହେବ ନା ମନୁଷ୍ୟ ଜୀବନକୁ ମନ୍ଥନ କଲେ ତା ଭିତରୁ ଗୋଟିଏ ଅମୃତ ବାହାରିବ, ସେଇଥିରେ ସିଏ ଅମର ହେବ। ତେଣୁ ଯିଏ ତାର ଜୀବନକୁ ମନ୍ଥନ ନ କରିଛି, ସିଏ କେମିତି ସ୍ଥିର ହୋଇପାରିବ ନାହିଁ। ତେଣୁ ଏ ଯେ ମନ୍ଦର ମହୀଧର ମନ୍ଥନ ଦଣ୍ଡ ଏହା କର, ବାସୁକି ନାଗ ରଜୁ କରି ମନ୍ଥନ ଦେବା ସୁରେ ଧର। ତେଣୁ ଆମର ଜୀବନ ଦର୍ଶନ ସହିତ ଇଏ ସମୁଦ୍ର ମନ୍ଥନର ଭାବ ମଧ୍ୟ ରହିଛି। ତେଣୁ ଆମର ଜୀବନ ଦର୍ଶନକୁ ମନ୍ଥନ କଲେ ଆମେ ତା ଭିତରୁ ଅମୃତ ପାଇବା, ବିଷାକ୍ତ ଗୁଡ଼ିକ ମନକୁ ବାହାରି ପଡ଼ିବ। ତେଣୁ ଏ ସମୁଦ୍ର ମନ୍ଥନଟି ହେଉଛି ସେଇଆ। ଏଥିପାଇଁ ମନ୍ଦରାଚଳ ପର୍ବତ ହେଲେ ପ୍ରେମ ରୂପକ ରଜୁ, ବାସୁକି ହେଉଛନ୍ତି ନାଗ, ଯିଏକି ହେଉଛନ୍ତି। ଏଇଭଳି ଭାବରେ ସମୁଦ୍ର ମନ୍ଥନ ହେଲା। ମନ୍ଦରାଚଳ ଯେତେବେଳେ ଅନେକ ପ୍ରକାର ହେଉଛନ୍ତି ଯାହାକି ଔଷଧୀୟ ବୃକ୍ଷକୁ ଆଣି ସମୁଦ୍ରରେ ପକେଇ ଦେବାସୁରମାନେ ଯେତେବେଳେ ମନ୍ଦରାଚଳ ପର୍ବତ ସମୁଦ୍ରରେ ଆସି ପଡ଼ିଲା, ସମୁଦ୍ରରେ ପକାଇବା ପରେ ସେ ପର୍ବତ ବୁଡ଼ିବାକୁ ଲାଗିଲା। ତେଣୁ ଭଗବାନ ଦେଖିଲେ, ଯଦି ମୁଁ ଏଠି ଦେବତା ଅସୁରମାନଙ୍କୁ ସାହାଯ୍ୟ ନ କରିବି, ତାହେଲେ ଇଏ ସମୁଦ୍ର ମନ୍ଥନ ହେଇପାରିବ ନାହିଁ। ପ୍ରଭୁ ସେଠି ଗୋଟିଏ କଚ୍ଛପ ଅବତାର ଧାରଣ କଲେ, ଯେଉଁ ଅବତାରରେ ମନ୍ଦରାଚଳକୁ ପୃଷ୍ଠଭାଗରେ ରଖି ଦେବାସୁରଙ୍କର ସମୁଦ୍ର ମନ୍ଥନରେ ହେଉଛନ୍ତି ମହାପ୍ରଭୁ ନିଜେ ହେଉଛନ୍ତି ସେମାନଙ୍କୁ ହେଉଛନ୍ତି ସାହାଯ୍ୟ କଲେ, ନହେଲେ ମୋ ସମୁଦ୍ର ମନ୍ଥନ ହେଇପାରିନଥାନ୍ତା। ତେଣୁ ନିଶ୍ଚିତ ଭାବରେ ହେଉଛନ୍ତି ସମୁଦ୍ର ମନ୍ଥନ ହେଲା। ପାତାଳ କୂର୍ମ ରୂପ ଧରି ପୃଷ୍ଠେ ବସାଇ ମହାଗିରି, ଉଠିଲେ ଘେନି ଗିରିବର, ତୀରେ ଦେଖନ୍ତି ଦେବାସୁର। ଦେବାସୁରମାନେ ଦେଖିଲେ ଏବଂ ସମୁଦ୍ର ମନ୍ଥନ ଚାଲିଲା। ଏତତ ବ୍ୟତୀତ ଯେତେ ଆପଣମାନେ ଦେଖିବେ, ନାନା ପ୍ରକାର ଔଷଧ ହେଉଛନ୍ତି ସମୁଦ୍ର ଭିତରେ ପଡ଼ିଛି। ତେଣୁ ତାକୁ ମନ୍ଥନ ଯେତେବେଳେ ହେଲା, ତା ଭିତରେ ବିଭିନ୍ନ ପ୍ରକାର ନିଶ୍ଚିତ ଭାବରେ ପଦାର୍ଥ ବାହାରିବ। ଏତତ ବ୍ୟତୀତ ସମୁଦ୍ରରୁ ପ୍ରଥମେ ବିଷ, ତାପରେ ଅମୃତ ସୃଷ୍ଟି ହେଲା, ଯାହାକି ନିନ୍ଦା ଓ କର୍କଶ ବାଣୀ ବିଷ। ତେଣୁ ନିନ୍ଦା ନରକ, ଏହା ନିନ୍ଦା ରୂପୀ ବିଷ ସହିଗଲେ ଅମୃତ ମିଳିବ। ଆପଣମାନେ ଦେଖିବେ, ବେଳେବେଳେ ଭଲ କାମ କଲେ ମଧ୍ୟ ନିନ୍ଦା ଆସେ, ଆପଣମାନଙ୍କୁ ମଧ୍ୟ ଲୋକ ହେଉଛନ୍ତି ନିନ୍ଦା କରିବେ। ତେଣୁ ଯେତେବେଳେ ନିନ୍ଦା କରିବେ, ଦେଖିବେ ପ୍ରଥମରେ କର୍କଶ ବାଣୀରେ କଥାବାର୍ତ୍ତା କରିବେ, ଅଟ୍ଟହାସ୍ୟ କରିବେ। ଭଲ କାମ କଲେ କହିବେ ବହୁତ କରିଲା ବାଲା ଇଏ, ହଁ ଅଧିକା ହେଉଛନ୍ତି ଧର୍ମ କରୁଛି, ଦେଖେଇ ହେଉଛି, ଏଇସବୁ ଶବ୍ଦ ଆପଣମାନେ ଦେଖିବେ ଶୁଣିବାକୁ ମିଳେ। କିନ୍ତୁ ଏଇସବୁ ଯେତେବେଳେ ଆସେ, ଆପଣ ଦେଖିବେ ତାପରେ ଆଉ ଗୋଟେ ଭଲ ଜିନିଷ ନିଶ୍ଚିତ ଆସିବ। କାହିଁକି ନା ଯେତେବେଳେ ଆମେ ନିନ୍ଦା ଅପବାଦକୁ ସହିଯିବା, ଭଗବାନଙ୍କର ଗୋଟେ କୃପା ହୁଏ। ତେଣୁ ସେଇଥିପାଇଁ ସମୁଦ୍ର ମନ୍ଥନରେ ପ୍ରଭୁଙ୍କର ହେଉଛନ୍ତି ଆଗ ବିଷ ବାହାରିଗଲା, କାରଣ ଅନେକ ଔଷଧ ପଡ଼ିଥିଲା, ତା ଭିତରେ ବିଷ ଯେତେବେଳେ ବାହାରିଲା, ବିଷ ବାହାରି ସାରିବା ପରେ ପୁଣି ଅମୃତ ବାହାରିବ। ତେଣୁ ଏହା ହେଉଛି ବ୍ୟବସ୍ଥା। ସେଥିପାଇଁ ନିନ୍ଦା ରୂପୀ ବିଷ ସହିଗଲେ ଅମୃତ ମିଳିବ। ପ୍ରତିକୂଳ ପରିସ୍ଥିତି ହେଉଛି ବିଷ, ଦୁଃଖ ହିଁ ହେଉଛି ବିଷ। ବିଷର ଉତ୍କଟତା ଦେବତାମାନେ ସହିପାରିଲେ ନାହିଁ। ପ୍ରଭୁ ସେଥିପାଇଁ ଶଙ୍କରଙ୍କୁ ଡାକିଲେ। ଶଙ୍କରଙ୍କ ପରି ମଥାରେ ଯିଏ ଜ୍ଞାନ ରୂପକ ଗଙ୍ଗା ଧାରଣ କରିଛି, ସେ ବିଷକୁ ପିଇପାରିବ। କାରଣ ଭଗବାନ ଶଙ୍କରଙ୍କର ମସ୍ତକରେ ଗଙ୍ଗା, ଗଙ୍ଗା ଯିଏକି ପରମ ପାବନୀ, ସଦାସର୍ବଦା ପବିତ୍ର କରୁଛନ୍ତି ଯିଏ ସଂସାରକୁ, ସେ ହେଉଛନ୍ତି ଶଙ୍କର ଭଗବାନଙ୍କର ମସ୍ତକରେ। ତେଣୁ ଗଙ୍ଗା ଯେହେତୁ ଶଙ୍କର ଭଗବାନଙ୍କର ମସ୍ତକରେ ଅଛନ୍ତି, ଗଙ୍ଗା ହେଉଛନ୍ତି ଜ୍ଞାନର ପ୍ରତୀକ। ଯାହା ପାଖରେ ଜ୍ଞାନ ଅଛି, ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣିପାରେ ହେଳେ। ସେଥିପାଇଁ ବୁଦ୍ଧି ବିବେକ ଜ୍ଞାନ ବଳରେ ମନୁଷ୍ୟ ହେଉଛନ୍ତି ମରଣକୁ ମଧ୍ୟ ଜିଣିପାରିବ। ଯାହା ହେଉଛନ୍ତି ସମୁଦ୍ର ମନ୍ଥନର ଯେଉଁ ତତ୍ତ୍ୱଟି ମଧ୍ୟ ସେଇଆ। ତେଣୁ ଶଙ୍କର ଭଗବାନଙ୍କୁ ଯେତେବେଳେ ଡାକିଲେ, ଶଙ୍କର ଭଗବାନ ମଥାରେ ଗଙ୍ଗା ଧାରଣ କରିଛନ୍ତି, ତେଣୁ ବିଷକୁ ସେ ହିଁ ହେଉଛନ୍ତି ପିଇଲେ। କିନ୍ତୁ ଶିବ ବିଷ ତାଙ୍କର ହେଉଛନ୍ତି କଣ୍ଠରେ ରହିଗଲା, ନାଁ ରହିଲା ନୀଳକଣ୍ଠ ସ୍ୱରୂପରେ। ତେଣୁ ନିନ୍ଦା ଶବ୍ଦ ରୂପୀ ହୋଇଥିବାରୁ ଆକାଶ ସହିତ ତାର ସମ୍ପର୍କ ରହିଛି, ଆତ୍ମା ସହିତ ଏହାର ସମ୍ପର୍କ ନାହିଁ। ଏହା ଭାବି ନିନ୍ଦା ସହିଯିବା କଥା। ଦେବତାମାନେ ଶିବଙ୍କୁ ବିଷ ପିଇବା ପାଇଁ ସ୍ତୁତି କଲେ। ଭୂଭୂତ ଭାବନ ଈଶ୍ୱର ଆମ୍ଭର ପ୍ରାଣ ରକ୍ଷା କର, ଏ ବିଷ ସଂସାର ଦହିବ, ଏଣୁ ଉଦ୍ଧାର ସଦାଶିବ। ଭଗବାନ ଶିବଙ୍କୁ ମଧ୍ୟ ହେଉଛନ୍ତି ଦେବତାମାନେ କାକୁତି ବିନତି ହେଇ ଡାକିଲେ, କହିଲେ ଯେଉଁ ପ୍ରକାରର ବିଷ ବାହାରିଲାଣି ଇଏ ସଂସାରକୁ ଦହିବ, ସଂସାର ବିଷାକ୍ତ ହେଇଯିବ, ତେଣୁ ଆମେ ବଞ୍ଚିପାରିବା ନାହିଁ। ଭଗବାନ ଶଙ୍କର, ଆପଣ ହେଉଛନ୍ତି ମଙ୍ଗଳମୟ, ଆପଣ ହେଉଛନ୍ତି ଅମଙ୍ଗଳକୁ ଦୂର କରିବାରେ ସକ୍ଷମ, ତେଣୁ ଆପଣ ରକ୍ଷା କରନ୍ତୁ। ଶଙ୍କର ଭଗବାନ ଆସି ପାର୍ବତୀଙ୍କ ଅନୁମତି ମାଗିଲେ। ପାର୍ବତୀ କହିଲେ, ଦେବତାମାନେ ହେଉଛନ୍ତି ସ୍ୱାର୍ଥୀ, ବିଷ ପିଇଲେ ତୁମେ ଯଦି କିଛି ତୁମର ହେଇଯିବ। ଶିବ କହିଲେ, ଯଦି ସମସ୍ତଙ୍କର କଲ୍ୟାଣ ହେବ ତାହେଲେ ବିଷ ପିଇଲେ ଦୁଃଖ କ'ଣ? କାରଣ ପାର୍ବତୀଙ୍କୁ ଯେତେବେଳେ ଏକଥା ଶିବ ପଚାରିଲେ, କହିଲେ କ'ଣ କରିବା, ଏମିତି ସବୁ ଡାକୁଛନ୍ତି, ଆଉ କ'ଣ କରିବି? ପାର୍ବତୀ କହିଲେ, କି କଥା, ତମେ ବିଷ ଗୁଡ଼ାକ ପିଇବ ଯାଇକି, ବର୍ତ୍ତମାନ ତମର କ'ଣ ଅସୁବିଧା ହେବ, ସୁବିଧା ହେବ, ତେବେ ହେଉଛନ୍ତି ମୁଁ କ'ଣ କରିବି? ଭଗବାନ ଶଙ୍କର କହିଲେ, ଯଦି ସମସ୍ତଙ୍କର କଲ୍ୟାଣ ହେଉଛି ତାହେଲେ ମୁଁ ବିଷ ପିଇକିରି ମୋର ଦୁଃଖ କ'ଣ ଅଛି? ଯଦି ସମସ୍ତଙ୍କର କଲ୍ୟାଣ ନ ହେଉଥାନ୍ତା ତାହେଲେ ନିଶ୍ଚିତ ଭାବରେ ଏଥିରେ ହେଉଛନ୍ତି ମୋର ଯିବାର ନାହିଁ। ତେଣୁ କରନ୍ତି ପର ଉପକାର ଧନ୍ୟ ଜୀବନ ତାହାଙ୍କର। ଅନ୍ୟକୁ ସୁଖୀ କରିବା ପାଇଁ ଯିଏ ଦୁଃଖ ସହେ ସେ ହେଉଛନ୍ତି ଶିବ। ଅନ୍ୟର ହିତ ପାଇଁ ଯିଏ ନିଜ ସ୍ୱାର୍ଥ ତ୍ୟାଗ କରନ୍ତି ସେ ହେଉଛନ୍ତି ଶିବ। ନିଜ ସ୍ୱାର୍ଥ ପାଇଁ ଯିଏ ଅନ୍ୟର ଅହିତ କରେ ସେ ହେଉଛି ଜୀବ। କାରଣ ଆମେ ଚିନ୍ତା କରୁଛୁ କ'ଣ, କି ପୃଥିବୀ ବାସିଯାଉ, ମୁଁ ଟିକେ ସୁବିଧାରେ ଥାଏ, ଇଏ ହେଉଛି ସ୍ୱାର୍ଥପର କଥା, ଇଏ ହେଉଛି ଜୀବର କଥା। କିନ୍ତୁ ଭଗବାନ ଶଙ୍କର କହି ଦେଖିଲେ ଯେ ସଂସାର ରକ୍ଷା ହେଉ, ସମସ୍ତଙ୍କର ମଙ୍ଗଳ ହେଉ, ବିଷ ଯଦି ମୁଁ ହେଉଛି ଆହରଣ କଲେ ସମସ୍ତଙ୍କର ମଙ୍ଗଳ ହେବ, ତାହେଲେ ନିଶ୍ଚିତ ମୁଁ ବିଷ ପାନ କରିବି। ଏବଂ ଯିଏ ମଙ୍ଗଳମୟ ମହାମୃତ୍ୟୁଞ୍ଜୟ ଭଗବାନ ଶଙ୍କର, ତାଙ୍କୁ ବା ବିଷ କ'ଣ କରିବ? ଯାହାକି ସେ ବିଷ କଣ୍ଠରେ ରହିଗଲା, ନାଁ ରହିଲା ନୀଳକଣ୍ଠ। ତେଣୁ ନୀଳକଣ୍ଠ ନାଁଟି ଏଭଳି ପ୍ରଶସ୍ତ ଭଗବାନ ଶିବଙ୍କର, ଯେଉଁମାନେ ନୀଳକଣ୍ଠ ନାଁଟିକି ସ୍ମରଣ କରିବେ, ଅର୍ଚ୍ଚନ କରିବେ, ବନ୍ଦନ କରିବେ, ତାଙ୍କର ମଧ୍ୟ ସଂସାର ରୂପକ ବିଷ କଟିଯାଏ। ତେଣୁ ଆମର ସେଥିପାଇଁ ପ୍ରାତଃକାଳରେ ଦେଖିବେ ପ୍ରତ୍ୟେକ ଗାଁ ଗଣ୍ଡା ଠାରୁ ଆରମ୍ଭ କରି ତୀର୍ଥ ସ୍ଥାନ ଠାରୁ ଆରମ୍ଭ କରି ପ୍ରତ୍ୟେକ ସ୍ଥାନରେ ଶୈବ ମନ୍ଦିରମାନ କରାଯାଇଥିଲା। ତାର ମୂଳ ଉଦ୍ଦେଶ୍ୟ ହେଉଛି ପ୍ରାତଃକାଳରେ ପ୍ରତ୍ୟେକ ମଣିଷ ସିଏ ହେଉଛନ୍ତି ତାର ନିତ୍ୟକର୍ମ ସାରି ଶିବଙ୍କୁ ଦର୍ଶନ କରିବେ। ଶିବଙ୍କୁ ଦର୍ଶନ କଲେ କ'ଣ ହେବ ନା, ଶିବ ହେଉଛନ୍ତି ତ୍ୟାଗର ପ୍ରତୀକ, ସେ ଭୋଗବାଲା ନୁହନ୍ତି, କାରଣ ସେ ଭୋଗୀ ନୁହନ୍ତି, ସେ ହେଉଛନ୍ତି ଯୋଗୀ, ଯିଏକି ସଦା ସର୍ବଦା ଯୋଗାରୂଢ଼ମତି ପ୍ରସନ୍ନ ବଦନମ, ଯିଏ ଯୋଗରେ ସଦା ଶିବ ସଦା ସର୍ବଦା ଯୋଗରେ ଥାନ୍ତି। ତେଣୁ ତାଙ୍କୁ ହେଉଛନ୍ତି ଦର୍ଶନ କଲେ କ'ଣ ହୁଏ ନା, ଏ ସଂସାରରେ ହେଉଛନ୍ତି ଆମର ଜୀବନର ପଥ ଗୋଟିଏ ହେଉଛନ୍ତି ପରିଷ୍କାର ହେଇଯାଏ, ଯେ ହେଉଛି ଅନେକ ପାପ ତାପ ବିନାଶ ହେଇଯାଏ ଭଗବାନ ଶଙ୍କରଙ୍କର ଦର୍ଶନରେ। ତେଣୁ ସେଥିପାଇଁ ଏ ସଂସାରଟା ହେଉଛନ୍ତି ଗୋଟିଏ ଦୁଃଖାଳୟ। ଏ ଦୁଃଖାଳୟରୁ ହେଉଛନ୍ତି ଉଦ୍ଧାର ହେବାକୁ ହେଲେ ଭଗବାନ ଶଙ୍କରଙ୍କୁ ପ୍ରାତଃକାଳରେ ସ୍ମରଣ କର, ଦର୍ଶନ କର। ତେଣୁ କ'ଣ ହେବ ନା, ଭୋଗ ବିଳାସରୁ ହଉ, ଆପଣଙ୍କର ସବୁ ପ୍ରକାର ଭୋଗ ବିଳାସ ଥିଲେ ମଧ୍ୟ ଆପଣ ତା ଭିତରେ ବୁଡ଼ିକିରି ରହିବେ ନାହିଁ। ଯେଭଳି ଶଙ୍କର ଭଗବାନ ସେଇ ଦିଗ୍ଦର୍ଶନ ଦେଇଛନ୍ତି ସଂସାରକୁ। ସେଥିପାଇଁ ଅନ୍ୟକୁ ସୁଖୀ କରିବା ପାଇଁ ଯିଏ ଦୁଃଖ ସହିଥାନ୍ତି ସେ ଭଗବାନ ହେଉଛନ୍ତି ଶିବ। ତେଣୁ ଭଗବାନ ଶିବଙ୍କୁ ଏଥିପାଇଁ ସ୍ମରଣ କରାଯାଏ। ଶିବ ଭଗବାନଙ୍କୁ ସ୍ମରଣ କରି ଶେଷ ପର୍ଯ୍ୟାୟରେ ବିଷପାନ କଲେ। ବିଷକୁ କଣ୍ଠରେ ରଖ, ଭିତରକୁ ନିଅ ନାହିଁ। ଅର୍ଥାତ କଟୁ ଶବ୍ଦ କାହାକୁ କହିବାକୁ ଇଚ୍ଛା ହେଲେ ତାକୁ କଣ୍ଠରେ ରଖ। କାରଣ ବେଳେବେଳେ ଆମେ କାହାକୁ ଗୋଟେ କଟୁ କହିବା, ତାକୁ ସଦାବେଳେ ଆମେ କଣ୍ଟ୍ରୋଲ କରିବାକୁ ଚିନ୍ତା କରିବା। କ'ଣ ନା କାହିଁକି କାହାକୁ ଗୋଟେ କଟୁ ବାକ୍ୟ କହିବା, କିଏ ଗୋଟିଏ ଦୁଃଖ ପ୍ରକାଶ କରିବ, ତାର ଆତ୍ମାକୁ ବାଧିବ। ତା ପୂର୍ବରୁ ଆମକୁ ହେଉଛନ୍ତି ବିଷ ଯେଭଳି ଭାବରେ ଭଗବାନ କଣ୍ଠରେ ରହିଲେ ମଧ୍ୟ ସେ କାହାକୁ ବିଷ ନା ଦିଅନ୍ତି ନା ନିଜେ ବିଷକୁ ହଜମ ଭିତରକୁ ନିଅନ୍ତି ନା, ସେ କଣ୍ଟ୍ରୋଲ କରିକିରି ରଖିଛନ୍ତି। ସେଇଭଳି ଭାବରେ କଟୁ ବାକ୍ୟ କାହାକୁ ପ୍ରଦାନ କରିବା ଠିକ୍ ନୁହଁ। ତେଣୁ ମୁଖରେ କଟୁ ବାକ୍ୟ ପ୍ରକାଶ କଲେ ତାହା ବିଷାକ୍ତ ହେଇଯାଏ। ତେଣୁ ପ୍ରିୟ ବାକ୍ୟ ପ୍ରଦାନେନಂ ସର୍ବେ ତୁଷ୍ଠନ୍ତି ଜନ୍ତବ ତସ୍ମାତ ତଦେବ କିମ୍ ବଚନେ କା ଦରିଦ୍ରତା। ଆମେ କ'ଣ ବଚନରେ କିଏ ଦରିଦ୍ର ହେଇଯିବ? ଆମେ ଯଦି ଭଲରେ ଦିଧାଡ଼ି କହିଦେବା, କ'ଣ ଆମର କିଛି କ୍ଷତି ହେଇଯାଉଛି? ତେଣୁ କାହାକୁ କଟୁ ବାକ୍ୟ କହିବା ଅପେକ୍ଷା ବରଂ ନୀରବ ରହିବା ଭଲ। ନାଇଁ ଯଦି ପାରୁଛନ୍ତି ଭଲ ବାକ୍ୟ ଦିଧାଡ଼ି କୁହନ୍ତୁ, ନଚେତ ନୀରବ ରହି ପଳାଇ ଆସିବା ଉତ୍ତମ ହେବ। କିନ୍ତୁ କଟୁ ବାକ୍ୟ ପ୍ରଦାନ କରିବାଟା କେବେ ହେଲେ ଆମ ପାଇଁ ଠିକ୍ ନୁହଁ। ତେଣୁ ଆମେ କଟୁବାକ୍ୟ ପ୍ରଦାନ କଲେ ଆମକୁ ଦିନେ କିଏ କଟୁବାକ୍ୟ ପ୍ରଦାନ କରିବ। ତେଣୁ ଭିତରକୁ ହେଉଛନ୍ତି ବିଷ ନ ନେଇ କଣ୍ଠରେ ରହିଲା, ସେଥିପାଇଁ ଭଗବାନ ଶଙ୍କରଙ୍କର। ତେଣୁ ଏହାର ହେଉଛନ୍ତି ତାତ୍ତ୍ୱିକ ଅର୍ଥ ହେଲା, ନିନ୍ଦା ଆଡ଼କୁ ଧ୍ୟାନ ଦିଅ ନାହିଁ, କାହା ପ୍ରତି ଦ୍ୱେଷଭାବ ରଖ ନାହିଁ। ଶିବ କଣ୍ଠରେ ବିଷକୁ ସେଥିପାଇଁ ଧାରଣ କରିଛନ୍ତି। ବିଷର ଜ୍ୱାଳା ଅଧିକ ହେଲେ ଭଗବାନଙ୍କ ନାମ କୀର୍ତ୍ତନ କର। ଯଦି ଆମକୁ ହେଉଛନ୍ତି ସଂସାରଟା ବିଷାକ୍ତ ଲାଗୁଛି, ବେଳେବେଳେ ଜଞ୍ଜାଳ ବିଷାକ୍ତ ଆସେ, ତେବେ ଭଗବାନଙ୍କ ନାମ କୀର୍ତ୍ତନ କଲେ କ'ଣ ହେବ ନା ବିଷଟା ଆସ୍ତେ ଆସ୍ତେ କ'ଣ ହେବ ନା ସେ ହେଉଛନ୍ତି ଅମୃତ ହେବ। ଯେହେତୁ ଭଗବାନଙ୍କର ନାମ ହେଉଛନ୍ତି ଅମୃତ, ଭଗବାନଙ୍କର ନାମ ବିଷକୁ ଅମୃତ କରେ। ତେଣୁ ଶିବ ଭଗବାନଙ୍କର ନାମ ନେଇ ବିଷ ପାନ କଲେ ମଧ୍ୟ ସଂସାରରେ ବିଷ ଅଛି, ଅମୃତ ବି ଅଛି, ଦୁଇଟା ଯାକ ରହିଛି। ଯିଏ ବିଷ ପାନ କରିବ ସେ ଅମୃତ ପାଇବ। କୃଷ୍ଣ କୀର୍ତ୍ତନ ଅମୃତ ପରି। କାରଣ ବିଷୟାକୁ ଆମେ ଛାଡ଼ି ଭଗବାନଙ୍କର ନାମକୁ ଯଦି କୀର୍ତ୍ତନ କରିବା, ତାହେଲେ ମଧ୍ୟ ଆମର ସଂସାର ରୂପକ ବିଷ ଆମ ପାଖରୁ ଦୂରେଇବ। ତେଣୁ ସଂସାର ରୂପକ ବିଷୟା ବିଷ ମଧ୍ୟରେ ବିଶେଷ ଭାବରେ ନ ରହି ଭଗବାନଙ୍କ ନାମ ରୂପରେ ରହିଲେ, ନାମକୁ କୀର୍ତ୍ତନ କରିବା, ସ୍ମରଣ କଲେ କ'ଣ ହେବ ନା ଯେତେ ବିଷାକ୍ତ ଆସି ପହଞ୍ଚିବ ସେ ମଧ୍ୟ ହେଉଛି ଦୂରେଇ ଯିବ। ଏବଂ ସେ ବାସନା, ଯାହାକି ବିଷୟାଟି ବାସନାରୁ ଉତ୍ପନ୍ନ ହୁଏ। ତେଣୁ ମନକୁ ମନ୍ଦରାଚଳ ପରି ଯଦି ଆମେ ସ୍ଥିର କରିବା, ତେବେ କ'ଣ ହେବ ନା ଜ୍ଞାନର ଅମୃତ ପ୍ରାପ୍ତ ହେବ। ଯାହା ପାଖରେ ଜ୍ଞାନର ଅମୃତତ୍ଵ ପ୍ରାପ୍ତ ହୁଏ, ସେ ନିଶ୍ଚିତ ଭାବରେ ତାର ଇଏ ସଂସାରରୁ ଉଦ୍ଧାର ହୋଇପାରିବ, ଏଥିରେ ସନ୍ଦେହ ନାହିଁ। ଯାଉ ନିଶ୍ଚିତ ଏଇ ଯେଉଁ ଅପୂର୍ବ ପ୍ରକାରର ଆମେ ଦେଖୁଛେ ଭଗବାନଙ୍କର ସିଂହଦ୍ୱାର, ପବିତ୍ର ସିଂହଦ୍ୱାର ବଜ୍ର କବାଟ ଫାଳେ ବନ୍ଦ ହେଲାଣି। ତେଣୁ ପ୍ରଭୁଙ୍କର ଶ୍ରୀମନ୍ଦିରରେ ଯାହାକି ସନ୍ଧ୍ୟା ଧୂପ ବଢ଼ି ସାରିଛି ଏବଂ ଆନନ୍ଦ ବଜାର ଚଳଚଞ୍ଚଳ, ଆନନ୍ଦ ବଜାରରେ ଭକ୍ତମାନଙ୍କର ଗହଳି ଦେଖିବାକୁ ମିଳୁଛି। ଅଭଡ଼ା କଣିକାଏ ପାଇଁ ପ୍ରତ୍ୟେକ ଭକ୍ତ ମହାପ୍ରଭୁଙ୍କର ସେଇ ଶ୍ରୀମନ୍ଦିରକୁ ଆସିଥାଏ। ଶ୍ରୀମନ୍ଦିରରେ ଅଭଡ଼ା କଣିକେ ପାଇ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବ। ସାନ୍ନିଧ୍ୟ ଲାଭ କରି ମହାପ୍ରଭୁଙ୍କର କୃପା ପାଇ ଭକ୍ତମାନେ ପ୍ରସ୍ଥାନ କରିଥାନ୍ତି। ସେ ପାଖରେ ବଜ୍ର କବାଟ ମଧ୍ୟ ବନ୍ଦ ହେଲାଣି ଫାଳେ। ଯେହେତୁ ବଜ୍ର କବାଟ ବନ୍ଦ ହୋଇଗଲାଣି, ନିଶ୍ଚିତ ଭାବରେ ପ୍ରଭୁଙ୍କର ସନ୍ଧ୍ୟା ଧୂପ ବଢ଼ି ସାରିଛି। ଏହାପରେ ଚନ୍ଦନ ଲାଗି ହେବ। ଚନ୍ଦନ ଲାଗି ପରେ ହେଉଛନ୍ତି ମହାପ୍ରଭୁଙ୍କର ପହୁଡ଼ ନୀତି ଅନୁଷ୍ଠିତ ହେବେ। ଏସବୁ ହେଉଛନ୍ତି ଦୈନିକ ବ୍ୟବସ୍ଥା। ତେଣୁ ପ୍ରତ୍ୟେକ ଦିନ ଭଳି ଜଗନ୍ନାଥ ମହାପ୍ରଭୁଙ୍କର ନୀତିକାନ୍ତି ଚାଲିଛି। ଆମେ ବଡ଼ଦାଣ୍ଡରେ ବିଭିନ୍ନ ପ୍ରକାରର ତୀର୍ଥଯାତ୍ରୀମାନଙ୍କର ଯିବା ଆସିବା ଏବଂ ଯେଉଁମାନେ ବାସିନ୍ଦାମାନେ ମଧ୍ୟ ଯିବା ଆସିବା କରୁଛନ୍ତି। ପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ଇଏ ମଧ୍ୟ ଅନନ୍ୟ ଲୀଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ ଏବଂ ପ୍ରଥମରେ ଯାହାକି ଜଗତ କଲ୍ୟାଣ ପାଇଁ ଭଗବାନ ଶଙ୍କର ଯିଏକି ସମୁଦ୍ର ମନ୍ଥନରୁ ଯେଉଁ ବିଷ ବାହାରିଲା ତାକୁ ମଧ୍ୟ ପାନ କଲେ। ଅନ୍ୟର ପ୍ରାଣ ରକ୍ଷା ପାଇଁ ସେ ପ୍ରାଣକୁ ଯାହା ବଳିଦାନ ଯେଉଁ କରାଯାଏ ତାହା ହେଉଛି ମହତ୍ଵ ଉଦ୍ଦେଶ୍ୟ। ଯେଉଁମାନେ ଆମର ଦେଶର ରକ୍ଷା ପାଇଁ ଅଛନ୍ତି, ଆପଣମାନେ ଦେଖିବେ ସେମାନେ ହେଉଛନ୍ତି ତାଙ୍କର ମହତ୍ଵ, ତାଙ୍କର ପ୍ରକୃତରେ ଋଣ ଆମେ ଶୁଝିପାରିବା ନାହିଁ, କାରଣ ଆଜି ତାଙ୍କ ସକାଶେ ଆମେ ମଧ୍ୟ ସୁରକ୍ଷିତ। ସେଇଭଳି ଭାବରେ ଇଏ ହେଉଛନ୍ତି ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ ତା ଜନ୍ମ ଧନ୍ୟ ଏ ସଂସାରେ ଯେ ରହେ ପର ଉପକାରେ, ଯେ କରେ ଦିନ ଉପକାର ସେ ଧର୍ମ ଜ୍ଞାନୀଙ୍କର ସାର। ଯିଏ ପରୋପକାର କରେ, ତାର ନିଶ୍ଚିତ ଭାବରେ ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ୍। ଯଦି ଆମେ ପରର ଉପକାର ଟିକେ ନ କରିପାରିବା, ତେବେ ଉପକାର ତ କରିପାରୁନଥାଏ, କିନ୍ତୁ ଅପକାର ଚିନ୍ତା କରିବା ଆବଶ୍ୟକତା ନାହିଁ। ତେଣୁ ଉପକାର ହିଁ ହେଉଛି ସଦାସର୍ବଦା। ଯଦି ଆମେ ଚିନ୍ତା କରିବା, ତାହେଲେ ଭଗବାନ ନିଶ୍ଚିତ ଆମକୁ କୃପା କରିବେ, ଏଥିରେ ସନ୍ଦେହ ନାହିଁ। ସଂସାରୀ ମଣିଷ ମୋହରେ ପଡ଼ି ପାରସ୍ପରିକ ଶତ୍ରୁତା ବଢ଼ାଏ। ପରୋପକାରୀ ସଜ୍ଜନ ଅନ୍ୟର ଦୁଃଖ ଦୂର କରିବା ପାଇଁ ନିଜେ ଦୁଃଖୀ ହୁଏ ଏବଂ ନିଜେ ଦୁଃଖ ସହେ। ମୁଁ ଅନ୍ୟ ପାଇଁ ଦୁଃଖ ସହିବି, ନିଜ ପାଇଁ କାହାକୁ ଦୁଃଖ ଦେବି ନାହିଁ। ସାଧୁ ପୁରୁଷ ଅନ୍ୟ ଲୋକର ଦୁଃଖରେ ଦୁଃଖୀ ହୁଏ। ସାଧୁର ଲକ୍ଷଣ ଯାହାକି କୁହାଯାଇଛି, ସନ୍ତ ହୃଦୟ ନବନୀତ ସମାନା, କହା କଭିନ୍ନ ପର କହି ନ ଜାନା। ନିଜ ପରତାପ ଦ୍ରବଇ ନବନୀତା, ପର ଦୁଃଖ ଦ୍ରବଇ ସନ୍ତ ସୋ ପୁନୀତା। ତେଣୁ ପ୍ରକୃତରେ ଯାହାକି ଏହି ମନ୍ଥନରୁ କାମଧେନୁ ମଧ୍ୟ ପ୍ରକଟ ହେଲେ। ଋଷିମାନଙ୍କୁ ଗୋମାତା କାମଧେନୁକୁ ପ୍ରଦାନ କରାଗଲା। ଯେହେତୁ ସମୁଦ୍ର ମନ୍ଥନରୁ କାମଧେନୁ ମଧ୍ୟ ଆସିଲେ, ଯେଉଁ କାମଧେନୁ କି ସମୁଦ୍ର ମନ୍ଥନରୁ ବାହାରିଲେ, ସ୍ୱଭାବେ ବିପ୍ରେ ବ୍ରହ୍ମ ବେତାମ ଅଗ୍ନି ପୂଜନେ ସମରଥାମ, ସେ କାମଧେନୁ ଘେନି ଗଲେ, ଆନନ୍ଦ ମନେ ଯଜ୍ଞ କଲେ। ମୁନି ଋଷିମାନଙ୍କୁ, କାରଣ ମୁନିମାନଙ୍କୁ ହେଉଛନ୍ତି, ଋଷିଙ୍କୁ ହେଉଛନ୍ତି କାମଧେନୁ, ଗୋମାତା କାମଧେନୁକୁ ପ୍ରଦାନ କରାଗଲା। ଏ ସମୁଦ୍ର ମନ୍ଥନରୁ କାମଧେନୁ ବାହାରିଥିଲେ ଏବଂ ଯେଉଁ ସମ୍ପତ୍ତି ପ୍ରଥମେ ମିଳିବ, ତାକୁ ପରୋପକାରରେ ଉପଯୋଗ କର। କାମଧେନୁ ହେଉଛନ୍ତି ସନ୍ତୋଷର ପ୍ରତୀକ। ଯାହା ଅଗଣାରେ ସନ୍ତୋଷ ରୂପୀ କାମଧେନୁ, ସେହି ବ୍ରାହ୍ମଣ ହେଉଛି ବ୍ରହ୍ମନିଷ୍ଠ। ଅସନ୍ତୋଷୀ ମଣିଷ ପାପ କରେ। ଜୀବ ସାତ୍ୱିକ ଭାବ ହେବା ଉଚିତ। ତେଣୁ ଯାହାର ଅଗଣାରେ କାମଧେନୁ ରୂପୀ ସନ୍ତୋଷ ଅଛି, ସେ ବ୍ରାହ୍ମଣ ହେଉଛି ବ୍ରହ୍ମନିଷ୍ଠ। ସଦାସର୍ବଦା ଆପଣ ଦେଖିବେ, ଯେଉଁ ବ୍ରାହ୍ମଣଟି ସନ୍ତୋଷ ରହିଛି, କାରଣ ଅସନ୍ତୁଷ୍ଟା ଦ୍ୱିଜାନଷ୍ଟା। ତେଣୁ ଯଦି ବ୍ରାହ୍ମଣ ଅସନ୍ତୋଷ ହେଲା, ତାହେଲେ ହେଉଛନ୍ତି ବ୍ରାହ୍ମଣର ହେଉଛନ୍ତି ଆକ୍ଷରିକ ତା ନୁହଁ। ତେଣୁ ସେଥିପାଇଁ ବ୍ରାହ୍ମଣ ଅସନ୍ତୋଷ ହେଲେ ହେଉଛନ୍ତି ସୃଷ୍ଟିରେ ତାହା ପ୍ରଭାବ ପଡ଼େ। ତେଣୁ ଧର୍ମଶାସ୍ତ୍ରରେ କୁହାଯାଇଛି ଯେ ସଦାସର୍ବଦା ହେଉଛନ୍ତି ବ୍ରାହ୍ମଣ ବ୍ରହ୍ମନିଷ୍ଠ ହୁଏ ଯେତେବେଳେ ସେ ସନ୍ତୋଷ ରହେ। ଅସନ୍ତୋଷୀ ମଣିଷଟି କ'ଣ କରେ ନା ପାପ କରେ। ଅସନ୍ତୋଷ ରହିଲେ ପାପ ବୁଦ୍ଧି ଗୁଡ଼ାକ ଦେଖାଯିବ। ତେଣୁ ପାପ ବୁଦ୍ଧିକୁ ଛାଡ଼ି ପୁଣ୍ୟ ମାର୍ଗରେ ଯିବାକୁ ହେଲେ ସନ୍ତୋଷ ଆସିବା ଦରକାର। ସନ୍ତୋଷ ରହିଲେ ଭଗବାନ କୃପା କରିବେ। ତାପରେ ଉଚ୍ଚୈଶ୍ରବା ଅଶ୍ୱ ପ୍ରକଟ ହେଲା। କାରଣ ଯାହାକି କାମଧେନୁ ପରେ ଉଚ୍ଚୈଶ୍ରବା ଅଶ୍ୱ ଯାହାକି ବାହାରିଲା ସମୁଦ୍ର ଭିତରୁ। ତେଣୁ ସେ ଅଶ୍ୱ ଦେଖି ବଳି ଚିତ୍ତେ ସଦା ବଳିଲା ଅନ୍ତର୍ଗତେ। ଏହାକୁ ଦୈତ୍ୟମାନେ ନେଲେ, ଯାହାକି ଶ୍ରବ ଅର୍ଥ କୀର୍ତ୍ତି, ଉଚ୍ଚୈଶ୍ରବା କୀର୍ତ୍ତିର ପ୍ରତୀକ। ମନ ଯାହାର ପର୍ବତ ପରି ସ୍ଥିର ରହିବ, ତାକୁ କୀର୍ତ୍ତି ମିଳିବ। କାରଣ କୀର୍ତ୍ତିଟା ହେଉଛି ଗୋଟିଏ ସ୍ୱତନ୍ତ୍ର। ମନ ଯାହାର ହେଉଛନ୍ତି ପର୍ବତ ପରି ସ୍ଥିର ରହିବ, ମନଟାକୁ ସ୍ଥିର କଲେ କୀର୍ତ୍ତି ଯଶ ଏଗୁଡ଼ାକ ମିଳେ। ତେଣୁ ସେଥିପାଇଁ ହେଉଛନ୍ତି ଯଦି ମନ ବିଚଳିତ ହେଲା, ଫସିଗଲା, ତାହେଲେ କ'ଣ ହେବ? କେବେ ଅମୃତ ପାଇପାରିବ ନାହିଁ। ତେଣୁ ମନ ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ। ମନକୁ ସଦା ସର୍ବଦା ସଂଯତ କର। ମନକୁ ସଂଯତ କଲେ ନିଶ୍ଚିତ ଭାବରେ ଆମର ମଙ୍ଗଳ ହେବ। ଭଗବାନ ସେଥିପାଇଁ ହେଉଛନ୍ତି ଏ ସମୁଦ୍ର ମନ୍ଥନ ସେଇ ଅମାବାସ୍ୟାରେ ହେଇଥିଲା ବୋଲି ଆମର ଆଜି ବି ମଧ୍ୟ ଶ୍ରୀକ୍ଷେତ୍ରରେ ଆପଣମାନେ ଦେଖିବେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରତିନିଧି ଭାବରେ ଯାହାକି ଶ୍ରୀମନ୍ ନାରାୟଣ ଶ୍ରୀ ବିଗ୍ରହ ସ୍ୱତନ୍ତ୍ର ଭାବରେ ହେଉଛନ୍ତି ସେଇ ସାଗର ବିଜୟ, ଯାହା ସମୁଦ୍ରକୁ ବିଜୟ କରିଥାନ୍ତି। ସେ ବୈକୁଣ୍ଠର ନୀତି ଏବେ ବି ମଧ୍ୟ ରହିଛି ଶ୍ରୀକ୍ଷେତ୍ରରେ। ତେଣୁ ଭଗବାନଙ୍କର ସାଧନା ମାର୍ଗରେ କୀର୍ତ୍ତି ମିଳେ। ଯଦି ମନ କୀର୍ତ୍ତିରେ ଫସିଯାଏ, ତାହେଲେ ଭଗବାନ ମିଳନ୍ତି ନାହିଁ। ଯାହାକୁ ଅଧିକ ମାନ ମିଳେ, ତାର ପୁଣ୍ୟ କ୍ଷୟ ହୁଏ। ଭଗବାନ ଅମାନି ମାନଦୋ ମାନ୍ୟ ବୋଲି କୁହାଯାଏ ଭଗବାନଙ୍କୁ। ଭଗବାନ ହେଉଛନ୍ତି ଅମାନି ମାନଦୋ। କାରଣ ଅଧିକ ଯଦି ମାନ ସମ୍ମାନ ମିଳିଲା, ଜାଣିବେ ଯେ ପୁଣ୍ୟ କ୍ଷୟ ହେବ। ସେଥିପାଇଁ କୁହାଯାଇଛି ଉପାଧି ବ୍ୟାଧିରେ ବଚ। ଯଦି ଉପାଧି ଅଧିକା ମିଳିଲା, ତାହେଲେ ସେଗୁଡ଼ାକ ବ୍ୟାଧି ହେଇକିରି ଆସିବ। ତେଣୁ ଭଗବାନ ସ୍ୱୟଂ ଅମାନି, କିନ୍ତୁ ଜୀବକୁ ମାନ ଦିଅନ୍ତି। ଦୈତ୍ୟମାନେ କୀର୍ତ୍ତି ଓ ପ୍ରସିଦ୍ଧିରେ ଫସି ଅମୃତ ପାଇଲେ ନାହିଁ। ସମୁଦ୍ର ମନ୍ଥନରୁ ଐରାବତ ହସ୍ତି ମିଳିଲା। ଇନ୍ଦ୍ର ଇଏ ହସ୍ତିକୁ ମଧ୍ୟ ଗ୍ରହଣ କଲେ। କାରଣ ଐରାବତ ହସ୍ତି ସମୁଦ୍ର ମନ୍ଥନରୁ ଯେତେବେଳେ ମିଳିଲା, ଇନ୍ଦ୍ର ହେଉଛନ୍ତି ହସ୍ତିକୁ ଗ୍ରହଣ କରିଛନ୍ତି। ହାତୀ ସୂକ୍ଷ୍ମ ଦୃଷ୍ଟିର ପ୍ରତୀକ, ତାହାର ଆଖି ହେଉଛି ଛୋଟ। ଦେବତାମାନଙ୍କୁ ହାତୀ ଦିଆଗଲା, କିନ୍ତୁ ସ୍ଥୂଳ ଦୃଷ୍ଟି, ଦେହ ଦୃଷ୍ଟି, ସୂକ୍ଷ୍ମ ଦୃଷ୍ଟି, ଆତ୍ମଦୃଷ୍ଟି। ଯାହାର ସୂକ୍ଷ୍ମ ଦୃଷ୍ଟି ତାକୁ ଅମୃତ ମିଳେ। ଯାହାର ସୂକ୍ଷ୍ମ ଦୃଷ୍ଟି ତାକୁ କାମଦେବ ଭୟଭୀତ କରିପାରେ ନାହିଁ। ତାପରେ କୌସ୍ତୁଭମଣି ସମୁଦ୍ର ମନ୍ଥନରୁ ମିଳିଥିଲା, ଯାହାକୁ କୌସ୍ତୁଭ ନାମେ ରତନ ହରି ସ୍ନେହ ଏହାକୁ ବକ୍ଷେ ଧରି। ଏହା ସମୁଦ୍ର ମନ୍ଥନରୁ ହେଉଛନ୍ତି ଯେଉଁ କୌସ୍ତୁଭମଣି ମିଳିଲା, ତାକୁ ହେଉଛନ୍ତି ହରି ପାଇଛନ୍ତି। ମନ୍ଥନରୁ ପାରିଜାତ ମଧ୍ୟ ବାହାରିଥିଲା। ସୁଗନ୍ଧ ପାରିଜାତ ସୁଗନ୍ଧେ ମହିଳା ଜଗତ, ତକ୍ଷଣେ ଉଠିଲା ଗଗନେ ମିଳିଲା ସଚି ପତିବନେ। ତେଣୁ ପାରିଜାତ ପୁଷ୍ପ ସ୍ୱତନ୍ତ୍ର ଭାବରେ ଯାହାକି ହେଉଛନ୍ତି ସେଇ ଭଗବାନ ଇନ୍ଦ୍ରଙ୍କର ପାଖରେ ଯାଇ ରହିଲା। ତେବେ ଯାହା ହେଉ, ସମୁଦ୍ର ମନ୍ଥନ ତରୁ ବିଭିନ୍ନ ପଦାର୍ଥ ଦୁର୍ମୂଲ୍ୟ ବାହାରିଥିଲା। ଆଜି ଆମେ ଆମର ବାଣୀକୁ ଏଇଠି ବିଶ୍ରାମ ଦେବା ଏବଂ ସିଧା ପ୍ରସାରଣ ଜାରି ରହିବ। ଏତତ ବ୍ୟତୀତ ଆମର ଜୟ ଜଗନ୍ନାଥ ଟିଭିର କାର୍ଯ୍ୟସୂଚୀ ସମ୍ପର୍କରେ ଆଗ ହେଉଛନ୍ତି ଆମେ ତଥ୍ୟ ପାଇବା, ତାପରେ ଆମର ମଧ୍ୟ ଅନ୍ୟାନ୍ୟ କାର୍ଯ୍ୟକ୍ରମ ପ୍ରସାରିତ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।